ସଲାମ, ନମସ୍ତେ, ସତ ଶ୍ରୀ ଅକାଲ। ୟେସ୍, ଆଜି ବସ୍ରୁ ଓହ୍ଲେଇଛି। କେଉଁଠି ଓହ୍ଲେଇଛି? ମୁଁ ଆଜି ଓହ୍ଲେଇଛି ଯେଉଁଠି ପାରାଦୀପ ବନ୍ଦର ଅଛି, ସେଇ ଜିଲ୍ଲାରେ। ଏବଂ ସେଇ ଜିଲ୍ଲାଟି କେଉଁଠି? ସେଇଟା ହେଉଛି ଜଗତସିଂହପୁର ଜିଲ୍ଲା। ଏବଂ ଜଗତସିଂହପୁର ଜିଲ୍ଲାର ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛି ଯେତେବେଳେ କେପି ଏଇଠି ଆଜି ଚେକ୍ କରିବ କାହାର ଅଛି କେତେ ଦମ୍, ଆଉ ଯେଉଁମାନେ ଏକ୍ଜାକ୍ଟଲି ତାଙ୍କ ଦମ୍ ଦେଖେଇ ପାରିବେ, ଯେଉଁମାନେ ତାଙ୍କ ଦମ୍ ମିଟରରେ ନମ୍ବର ୱାନ୍ ହେଇପାରିବେ, ସେମାନେ ଜିତିବେ ମିନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦମ୍ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ଆଣ୍ଡ ସେ ଗିଫ୍ଟ ଦେବ କିଏ? ଆପଣଙ୍କ ସାଙ୍ଗ କେପି। କୁଆଡ଼େ ଯିବେନି, ମୋ ସହିତ ଏକଦମ ସେ ଝକାସ ଭାବରେ ଗେମ୍କୁ ଏନ୍ଜୟ କରୁଥିବେ। ସୋ
ରୂପା ବଗିଚାରେ ତୁ ସୁନାର ଫୁଲ।
क्या बात है!
ଆପଣ ଯୋଉ କହିଲେ ଗାଲୁଆ ଆଉ ପଛରେ ପଡ଼ିଛି, ନାଇଁ, ଜଗତସିଂହପୁର ସବୁଠୁ
ଗୀତ ଗାଇବାର କଥା, ଗୀତ ଭଗବତ।
ତେଣୁକରି ଆପଣ ଆମକୁ ଗାଲୁଆ।
ଠିକ ଅଛି, ମୁଁ ଆପଣଙ୍କୁ ଗାଲୁଆ ବନଉଛି, ସେଇଆ ତ କହୁଛି, ମୁଁ ଆପଣମାନଙ୍କୁ ଗାଲୁଆ ବନଉଛି।
କଣ କଲା ସେ?
ମାନେ ମୁହଁ ଗୋରା, ମାନେ ମନ।
ସମସ୍ତେ ବୁଝି ଯାଉଛନ୍ତି, ଆପଣ ପୁରା ସରଳାର୍ଥ ଲେଖିଲା ବେଳେ ବୁଝାଉଛନ୍ତି ଆଉ।
ଆଉ କଣ କରିବୁ?
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
क्या बात है!
ହାଲକା ତୋର ମିଠା ଚୁଆଁରେ ହଲଚଲ ହେଲି ମୋ ପ୍ରିୟାରେ।
ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା।
କଣ ନା ଆପଣଙ୍କର?
ସକିଲ।
ଟିକେ ଜୋରରେ ହସିଲେ। ପୁରା ନାଲି ଦାନ୍ତକୁ ଏକଦମ ଚୋଖା ହସ, ପୁରା ଜବରଦସ୍ତ ଦେଖାଯାଉଛି। ମାନେ ଜଗତସିଂହପୁରର ନିଶାନୀ ଏଇଆ, ପାନ ଏଇଠି ବହୁତ ବାହାରେ, ସେଇଥିପାଇଁ ପାନ ଖାଇ ଖାଇକି ଭାଇ ପାନୁଆ ହେଇଯାଇଛନ୍ତି। କଣ ନା ଆପଣଙ୍କର?
ପ୍ରଫୁଲ୍ଲ କୁମାର ବେହେରା।
କଣ କରନ୍ତି?
ଆଜ୍ଞା, ମିକ୍ସଚର ବେପାର।
ମିକ୍ସଚର ବେପାର କରନ୍ତି। ଆଚ୍ଛା, ମିକ୍ସଚର ବେପାର। ଭାଇ, ମାନେ ବେଳେବେଳେ ମିକ୍ସଚର ଯଦି ଭାଉଜମାନେ ନ ନିଅନ୍ତି, ତାହେଲେ ମନ ଦୁଃଖ ହେଇକି ଆପଣ ଗୀତ ଗାଆନ୍ତି?
ଆଜ୍ଞା।
କୋଉ ଗୀତ ଗାଆନ୍ତି?
ଏ ଠାକୁରଙ୍କର ଭଜନ।
ଠାକୁରଙ୍କ ଭଜନ, ରୋମାଣ୍ଟିକ ଗୀତ ଗାଆନ୍ତିନି?
ନା ଆଜ୍ଞା, ଏଟା ବସଷ୍ଟାଣ୍ଡ, ରୋମାଣ୍ଟିକ ଗୀତ କୋଉଠୁ ହବ?
ଓ ଆଚ୍ଛା, ବସ୍ ଷ୍ଟାଣ୍ଡରେ ରୋମାଣ୍ଟିକ ଗୀତ ଗାଆନ୍ତିନି।
ନାଇଁ।
ଆଚ୍ଛା, ନିଜ ସ୍ତ୍ରୀ ପାଇଁ ରୋମାଣ୍ଟିକ ଗୀତ ଗାଆନ୍ତି ତ?
ନା, ସେଟା ଆମ ନିଜକୁ ନିଜ ଯେତେବେଳେ ଆମ ଇଣ୍ଟରେଷ୍ଟ ହୁଏ, ଆମେ ସେଟା ବୋଲୁ।
ହଉ, ତାହେଲେ ଇଣ୍ଟରେଷ୍ଟ ହେଉଛି ଯେତେବେଳେ ଗୋଟେ କ'ଣଟା ବୋଲନ୍ତି, ଟିକେ ବୋଲିଲେ।
ନାଇଁ ଆଜ୍ଞା, ମୁଁ ସେମିତି ଏଠି ବୁଲି ହବନି।
ଏଠି ବୋଲି ହବନି, ବସ୍ ଷ୍ଟାଣ୍ଡରେ ଜମା ବୋଲିବେନି। Okay, young and handsome, dashing, ଜଗତସିଂହପୁରର ଆନ୍ ବାନ୍ ଶାନ୍ ଏବଂ ମୋ ସହିତ ଅଛନ୍ତି। କ'ଣ ନାଁ ତମର?
ସୀତାନାଥ ରାଉତ।
ସୀତାନାଥ, କ'ଣ କରୁଛନ୍ତି?
ପଢୁଛି।
ପଢୁଛନ୍ତି। କେତେଟା ଗର୍ଲଫ୍ରେଣ୍ଡ ଅଛନ୍ତି?
ନା।
ମିଛ କହୁଛ?
ନାଇଁ।
ମୋବାଇଲରେ କେତେଟା ଝିଅଙ୍କ ନମ୍ବର ଅଛି କହିଲ?
ନାଇଁ, କାହାର ନାହିଁ କାହାର।
ସିଓର? ଚେକ୍ କରିବି? ଚେକ୍ କରିବି? ଦେଖୁଛନ୍ତି, ଚେକ୍ କରିବା କଥା କହିଲା ବେଳକୁ ଭାଇ ଦମ୍ ନାହିଁ। ଓକେ, ତେବେ ଦମ୍ ତମର ଅଛି?
ହଁ।
ଅଛି, ସିଓର? ତ ବର୍ତ୍ତମାନ ମୁଁ ଗୋଟେ ଦମ୍ ଚେକ୍ କରିବି ଆଣ୍ଡ ଦମ୍ ଚେକ୍ କରିବା ପାଇଁ ମୁଁ ଗୋଟେ ତମ ସହିତ ଗେମ୍ ଖେଳିବି।
ଆଜ୍ଞା।
ଠିକ୍ ଅଛି, ରେଡି? ସୋ ଗେମ୍ ଖେଳିବା ପାଇଁ ମୋ ସହିତ ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ପ୍ଲିଜ୍ ମଉସା ଏପଟକୁ ଆସନ୍ତୁ। ମଉସା, ଆପଣ ଆସନ୍ତୁ। ବଢ଼ିଆ ନିଶ ହେଇଛି ତ, ତେଣୁକରି ଆପଣଙ୍କୁ ମଉସା ଡାକିଦେଲି। କ'ଣ ନା ଆପଣଙ୍କର ମଉସା?
ଦୋଳଗୋବିନ୍ଦ ପଟ୍ଟନାୟକ।
ଦୋଳ ଗୋବିନ୍ଦ। ସୋ ଦୋଳ ଗୋବିନ୍ଦ ବାବୁ କ'ଣ କରନ୍ତି?
ସେଲ୍ସମ୍ୟାନ୍ ଅଛି।
ଆଚ୍ଛା, ସେଲ୍ସମ୍ୟାନ୍ ଅଛନ୍ତି। ସୋ ଦୋଳ ଗୋବିନ୍ଦ ବାବୁ, ମୋ ସହିତ ଏବେ ଗୋଟେ ଦମ୍ ଚେକ୍ କରିବାକୁ ପଡ଼ିବ ଆପଣଙ୍କୁ। ପାଣି ପିଇବା ପାଇଁ ଭଲ ଲାଗେ ଆପଣଙ୍କୁ?
ଆଜ୍ଞା।
ଏ ଯେଉଁ ଖରା, ଯେଉଁ ଗରମ ହେଉଛି, ଏ ଗରମରେ ଯେତେବେଳେ ଆପଣ ଦୋକାନ ପାଖକୁ ଯାଆନ୍ତି, ପାଣି ପାଉଚ୍ ମାଗନ୍ତି ନା ବୋଟଲ ମାଗନ୍ତି?
ନାଇଁ, ଆମର ସୁରେଇ ଅଛି, ସୁରେଇରେ ପାଣି ପିଉ।
ଯେଉଁ ଦୋକାନରେ କୋଉଠୁ ମାଗନ୍ତି? ଦୋକାନରେ କ'ଣ ସୁରେଇ ଥାଏ?
ଦୋକାନ ଯାହା ଯେଉଁମାନେ ଦୋକାନ କରିଛନ୍ତି, ସେମାନେ କିଛି ସୁରେଇ ରଖୁଛନ୍ତି।
ଆଚ୍ଛା, ଯୋଉଠି କିଣିକି ପିଅନ୍ତି ସେଟା କ'ଣ ପିଅନ୍ତି? ପାଉଚ୍ ପିଅନ୍ତି ନା ବଟଲ?
ପାଉଚ୍।
ପାଉଚ୍ ପିଅନ୍ତି। ଓକେ, ପାଉଚକୁ କେମିତି ଦାନ୍ତରେ ଛିଡ଼ାନ୍ତି, ନଖରେ ଛିଡ଼ାନ୍ତି?
ଦାନ୍ତରେ।
ଦାନ୍ତରେ ଛିଡ଼ାନ୍ତି। ଓକେ, ଆପଣଙ୍କ ସହିତ ଗେମ୍ ଖେଳିବାର ଅଛି ଆଣ୍ଡ ଆପଣ ଆସନ୍ତୁ। ଦି ଜଣ ମୋ ସହିତ ଦମ୍ ଦେଖିବା ପାଇଁ ରେଡ଼ି ଅଛନ୍ତି ଏବଂ ଏଇ ଦି ଜଣଙ୍କ ସହିତ ମୁଁ ବର୍ତ୍ତମାନ ଗେମ୍ ଖେଳିବି। ଗେମ୍ ଏଇଆ କି ବର୍ତ୍ତମାନ ଯେଉଁ ଗରମ ହେଉଛି, ଖରା ହେଉଛି, ଏ ଖରାରେ ଆପଣ ଯେଉଁଠି ବି ଦୋକାନ ଆଗରେ ଛିଡ଼ା ହେଉଛନ୍ତି, ମାରାଣ ପୁରାପୁରି ଗୋଟେ ଚୋଖା ଭାବରେ ମାଗି ଦେଉଛନ୍ତି ପାଣି ପାଉଚଟେ। ଆଣ୍ଡ ପାଣି ପାଉଚଟେ ମାଗିଲା ପରେ କ'ଣ ତାକୁ ଦାନ୍ତରେ ନଖରେ ଛିଡ଼େଇକି ଢକ ଢକ କରି ପିଇ ଯାଉଛନ୍ତି। ଓହୋ ହୋ, ପୁରା ଶୋଷ ମେଣ୍ଟି ଯାଉଛି। ଏକ୍ଜାକ୍ଟଲି ଏଠି ଶୋଷ ମେଣ୍ଟେଇବାର ନାହିଁ, କିନ୍ତୁ ମୁଁ ଏଠି ପାଉଚ୍ ଦେବି। ପାଉଚ୍ ଦେବି। ଧରନ୍ତୁ ଗୋଟେ ପାଉଚ୍। ହଁ, ଧରନ୍ତୁ ତ ଆଗେ। ଆଣ୍ଡ ଆପଣ ଏଗୁଡ଼ା ଧରିଲେ, ଦୁଇଟାକେ ଧରନ୍ତୁ। ଏଠି ସାର୍ଙ୍କ ପାଖରେ ଛିଡ଼ା ହୁଅନ୍ତୁ। ଠିକ୍ ଅଛି, ଆପଣଙ୍କୁ ଏଇଆ କରିବାକୁ ପଡ଼ିବ, ଏଇଟାକୁ ଦି ହାତରେ ଚିପିକି ଫଟେଇବାକୁ ପଡ଼ିବ। ଦି ହାତରେ, ଠିକ୍ ଅଛି? ଦି ହାତରେ, ନଖ ଲାଗିବନି। ଏଇଭଳିଆ ମାନେ ନମସ୍କାର ପୋଜିସନରେ ଆପଣଙ୍କୁ ଚିପିକି ଫଟେଇବାକୁ ପଡ଼ିବ। ନମସ୍କାର ପୋଜିସନରେ ଯଦି ଗୋଟେ ମିନିଟ୍ ଭିତରେ ଯିଏ ଅଧିକା ଫଟେଇ ପାରିବେ, ସିଏ ହେବେ ୱିନର। ଏବଂ ଆଜିର ଫର୍ଷ୍ଟ କାହାର କେତେ ଦମରେ, ମିନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦମରେ ପ୍ରଥମ ଗେମ୍ ହେଉଛି ପାଣି ପାଉଚକୁ ଫଟେଇବାର ଅଛି। ରେଡି? ଏକ, ଏକ।
ତେରି, ଏଇଟା ଆପଣ ମୁଠା କରିଦେଉଛନ୍ତି, ନମସ୍କାର କରୁନାହାନ୍ତି। ଆପଣଙ୍କର ଏଇପଟ ସାଇଡ଼ରୁ ଫୁଟିଲା। ହଁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ହାତ ବଙ୍କା ନାହିଁ, ନଖ ନାହିଁ। ହଁ, ଚାଲନ୍ତୁ। ସେମିତି ନାହିଁ, ଏମିତି ଏମିତି ଏମିତି। ନମସ୍କାର ନମସ୍କାର। ଏଠି ମୁଁ ହିଁ ନିଜେ ଭିଜିଗଲି, ଏକ୍ଜାକ୍ଟଲି ମୁଁ ହିଁ ନିଜେ ଭିଜି ଯାଇଛି। ତେଣୁ ଏଇଠି ଏହା କହିବି କି ସେ ଗୋଟେ ମିନିଟ୍ ଭିତରେ ମାତ୍ର ତିନିଟି ଫଟେଇ ପାରିଛନ୍ତି। ସୋ ଦେଖିବା ଆଗକୁ କିଏ ତାଙ୍କ ଦମ ଦେଖେଇ ପାରୁଛନ୍ତି। ବଟ୍ ଏନିୱେ, ଆରେ ଆରେ ରେ ଭାଇ, କୁଆଡ଼େ ପଛ ଘୁଞ୍ଚା ଦଉଛ? ଆସ ଇଆଡ଼େ। ସଲମାନ ଖାନ ଏବେ ବେଲରେ, ବଟ୍ ଇଏ ଏବେ ବାହାରେ ବୁଲୁଛନ୍ତି। କ'ଣ ନା ଆପଣଙ୍କର?
ସମୀର କୁମାର ରାଉତ।
ସମୀର, କ'ଣ କରନ୍ତି?
ବସ୍ ଷ୍ଟାଣ୍ଡରେ ଲସି ଦୋକାନ 108ରେ ଅଛି।
ଆଚ୍ଛା, ମାନେ ଲସି ଦୋକାନ କରିଛନ୍ତି, ତାହେଲେ ଲସି ପିଇବାକୁ ମିଳିବ।
ଆଜ୍ଞା।
କେତେ ପାଣି ମିଶାନ୍ତି ଦହିରେ?
ପାଣି ନାହିଁ, ଦହି ତ ଦିଅ, ଦହି ବରଫ ଦିଅ।
ସତ କଥା କହିଲେ, କେତେ ପାଣି ମିଶା?
ଟିକେ ଟିକେ ମିଶି।
ଟିକେ ଟିକେ ମିଶା। କ୍ୟାମେରା ଆଗରେ ମିଛ କହିହେବନି ନା, ତେଣୁ ଆରେ ଟିକେ ଟିକେ ମିଶାନ୍ତି। ଓକେ, ଆପଣଙ୍କୁ ଏହା କରିବାର ଅଛି, ଗୋଟେ ମିନିଟ୍ ଭିତରେ ଯଦି ଅଧିକା, ଯେତେ ଅଧିକା ଫୁଟେଇ ପାରିବେ, ତାହେଲେ ଆପଣ ହେଇପାରିବେ କାହାର କେତେ ଦମରେ ୱିନର। କିନ୍ତୁ ତା ପୂର୍ବରୁ କେତେଟା ଗର୍ଲଫ୍ରେଣ୍ଡ ଅଛନ୍ତି କହିଲେ?
ଅଛନ୍ତି 7-8 ଜଣ।
7-8 ଜଣ ଅଛନ୍ତି। ଓକେ, 7-8 ଜଣଙ୍କ ଭିତରୁ କିଏ ସବୁଠୁ ଆପଣଙ୍କର ବହୁତ ପସନ୍ଦ? ତାଙ୍କ ପାଇଁ କ'ଣ ଗୀତ ଆପଣ ଗୁଣଗୁଣେଇ ଦେବେ?
ଗୀତ କ'ଣ ଶୁଣିବି?
ଶୁଣିବାକୁ କହୁନି, ଗାଇବା ପାଇଁ କହୁଛି।
ମନେ ପକେଇଲେ ତ ଗାଇବି।
ମନ ତ ସିଏ ନେଇଯାଇଛନ୍ତି, ମନେ ପକେଇବ କେମିତି? 7-8 ଜଣ ଯଦି ମନ ଦେବ, ମନଟା ପଡ଼ିବ ବି କୋଉଠୁ, ବୁଝିପାରିଲ? ତେଣୁକରି ଏକଦମ ସେ ଗୋଟେ ବଢ଼ିଆ ରୋମାଣ୍ଟିକ ଗୀତ ଟିକେ। ଚୋଖା ଟୋକା, ବଡି ଏକଦମ ସେ ଦମଦାର, କିନ୍ତୁ ଗୀତ ଗାଇଲା ବେଳକୁ ଫ୍ୟୁସ୍ ଗଲା। ଆଉ ଏତେ ବଡ଼ ଗର୍ଲଫ୍ରେଣ୍ଡ ରଖି ଗୋଟେ ବି ହେଇପାରିବନି ତାଙ୍କର। ଇଏ ସେଠି ଭାଇ ଜଣେ କହୁଥିଲେ, ଚାଲିରେ ତମ ପଦ୍ମ ଫୁଟେ। ହଁ, ଦେଖୁଛନ୍ତି ତ କେତେ ପଛ ଘୁଞ୍ଚା, ଚଷମା ପିନ୍ଧୁଛନ୍ତି ପୁରା ବୋବାଲିଆ। କ'ଣ ନା?
ଜିତେନ୍ଦ୍ର ରାୟ।
ଜିତେନ୍ଦ୍ର, ଓହୋ, ତାହେଲେ ତାକି ତାକି ଜିତେନ୍ଦ୍ର ଭଳିଆ ଡାନ୍ସ କରି ଦେଖେଇବେ ନା କ'ଣ?
ନା, ଡ୍ୟାନ୍ସ ଆସୁନି।
ଓକେ, ଗୀତ ଗାଇକି ଦେଖାନ୍ତୁ।
ରହିଯାଉଛି ଆଉ ବାହାରୁନି ଉପରକୁ।
ଅନ୍ୟକୁ କହିବା କେତେ ସହଜ, ନିଜେ ଗାଇଲା ବେଳକୁ ଢୋ।
ନାଇଁ, କାହିଁକି ଢୋ?
ଆଉ ତାହେଲେ ଗାଇକି ଦେଖାଅ।
ଆସୁନି, ରହିଯାଉଛି, ବ୍ରେକ୍ ହେଇଯାଉଛି।
ବ୍ରେକ୍ରେ ଗୀତ ଗାଅ।
ତାହେଲେ ସମୀର ଗା ଗୋଟେ ଗୀତ, ତାହେଲେ ସମୀର ଗା ଗୋଟେ ଗୀତ, ତାହେଲେ ସମୀର ଗା ଗୋଟେ ଗୀତ।
କ'ଣ, ଏବେ ପା ତାଙ୍କୁ କହୁଥିଲେ ଚାଲିରେ ତାଙ୍କ ପଦ୍ମ ଫୁଟେ।
ଫେଭରାଇଟ୍ ଗୀତଟା ତାକୁ କହୁଥିଲି।
ଏବେ ତମେ ଗାଇ ଦିଅ।
ମୋର ଫେଭରାଇଟ୍ ଗୀତ କିଛି ନାହିଁ।
ଆଚ୍ଛା, ଏଇ ହେଉଛନ୍ତି ଜଗତସିଂହପୁରର ଗ ଆକାରେ ଆ, ଲରେ ହର୍ଷଉକାର ଆଉ ଅରେ ଆକାର, ମାନେ ଏଇଭଳିଆ ଅଛନ୍ତି, ଜଗତସିଂହପୁର ବସ୍ ଷ୍ଟାଣ୍ଡରେ ମିଳୁଛନ୍ତି। ସୋ ଆହୁରି କିଛି ସାଙ୍ଗମାନଙ୍କୁ ଦେଖିବା। କ'ଣ ନା ଆପଣଙ୍କର?
ରବୀନ୍ଦ୍ର କୁମାର ନାୟକ।
କ'ଣ କରନ୍ତି?
ଏମିତି ବୁଲାବୁଲି ଆଉ।
ଏମିତି ବୁଲାବୁଲି କରୁଛନ୍ତି। ଭାଇ ମୋଠୁ 3 ହାତ ଲମ୍ବା, ଆହୁରି ଅଧିକା ଅଛନ୍ତି।
କରିବା?
ତେଣୁ, ଭାଇ
କୁଦରତ ବନେଇଛି ନା, ଆମେ କ'ଣ ନିଜେ ନିଜେ ତିଆରି ହେଇଛି?
ନିଶ୍ଚିନ୍ତ, ବେଳେବେଳେ ମାନେ ଈର୍ଷା ହୁଏ ଏମିତି ଲମ୍ବା ମାନଙ୍କୁ ଦେଖିଲା ମାନେ। ସୋ ଏ ଯୋଉ ଈର୍ଷା କରିବାର ନାହିଁ, କିନ୍ତୁ ମୁଁ ଜାଣିଛି ଆପଣ ବଢ଼ିଆ ଗୀତଟେ ଗାଇଦେବେ।
ହଏ, ଆମେ ତ ଗୀତ ମାନେ ରୋମାଣ୍ଟିକ୍ ଗୀତ ନୁହଁ, ଆମେ ଭଗବାନଙ୍କ ଉପରେ ଟିକେ ପ୍ରେମୀ, ଭଗବତ ପ୍ରେମୀ, ଏମିତି କହିବେ ଟିକେ।
ଯେତେବେଳେ କଲେଜରେ ପଢୁଥିଲେ, ସେତେବେଳେ ବି ଭଗବତ ପ୍ରେମୀ ଥିଲେ?
ସବୁବେଳେ ଭଗବତ ପ୍ରେମୀ।
ଆଉ ସେ ଯୋଉ ସାଇକେଲରେ ବସେଇ ଦଉଥିଲେ ଯୋଉ ଝିଅଟାକୁ?
କି ନାଇଁ, ସାଇକେଲ ଆମେ ଚାଲିକି ଯାଉଥିଲୁ।
ଆଚ୍ଛା, ଚାଲି ଚାଲି ଯାଉଥିଲେ। ସେ ଚାଲିକି ହାତରେ ହାତ ଛନ୍ଦିକି ଯାଉଥିଲେ, ସେତେବେଳେ କୋଉ ଗୀତଟା ଗୁଣ?
ଆମର କଲେଜଟା ପାଖ ଥିଲା ତ, ତେଣୁ ଆମେ ଚାଲି।
ଆପଣଙ୍କ ଫେଭରେଟ୍ ହିରୋ କିଏ?
ସେମିତି ପିକ୍ଚର ଆମେ ଦେଖୁନୁ।
କିଛି ପିକ୍ଚର ଦେଖନ୍ତିନି?
ଯାହା ଦେଖୁ କେବଳ ଠାକୁରଙ୍କ ଉପରେ ଦେଖୁ।
ଆଜି ଓଡ଼ିଆ ମାର୍କେଟ ଯଦି ପଛରେ ପଡ଼ିଛି, ତାହେଲେ ଏଇ ଜଗତସିଂହପୁର ଲୋକଙ୍କ ପାଇଁ, ଯେଉଁମାନେ କି ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତି ନାହିଁ।
ମାର୍କେଟ ପଛରେ କାହିଁ ପଡ଼ିବ? ବର୍ତ୍ତମାନ ଓଡ଼ିଆ ଜଗତସିଂହପୁର ସାରା ବିଶ୍ୱରେ ପ୍ରସିଦ୍ଧ। ଆପଣ ଯୋଉ କହିଲେ ଗାଲୁଆ ଆଉ ପଛରେ ପଡ଼ିଛି, ନାଇଁ, ଜଗତସିଂହପୁର ସବୁଠୁ
ଗୀତ ଗାଇବାର କଥା ଯେତେବେଳେ ଆସେ, ସେତେବେଳେ ଗାଇ ପାରନ୍ତି, ତାହେଲେ
ଆମେ କହିଛୁ ପ୍ରଥମରୁ ଆମେ ଜଣେ ଭଗବତ ପ୍ରେମୀ। ଆମକୁ କହିଥାନ୍ତୁ ଭଗବାନଙ୍କ ବିଷୟରେ ଗାଆନ୍ତୁ, ଆମେ ଗାଇକି ଦେଖେଇ
ଭଗବତ ପ୍ରେମୀ ପାଇଁ ସେଥିରେ
ରୋମାଣ୍ଟିକ ଆଡ଼ୁ କାହିଁ ନେଲେ? ମୁଁ ଯେହେତୁ ପ୍ରଥମରୁ କହିଛି ମୁଁ ଭଗବତ ପ୍ରେମୀ।
ଆପଣ ଭଗବତ
ତେଣୁକରି ଆପଣ ଆମକୁ ଗାଲୁଆ ବନଉଛନ୍ତି।
ଠିକ ଅଛି, ମୁଁ ଆପଣଙ୍କୁ ଗାଲୁଆ ବନଉଛି, ସେଇଆ ତ କହୁଛି ମୁଁ ଆପଣ।
ଏତିକିରେ ବନ୍ଦ କରୁଛି କହିବା। ଆପଣ ଆଉ କାହାଠୁ ଦେଖନ୍ତୁ।
ତ ବାସ୍, ମୁଁ ତ ସେ ଯାଉଛି ତ ଆପଣ ଯୋଉ ମୁଁ ତ କହିଲି, ମୁଁ ତ ଆପଣଙ୍କୁ ଗାଲୁଆ ବନଉଛି ବୋଲି।
ଯେହେତୁ ଆମକୁ ଗାଲୁଆ ପାଇଁ ମୁଁ କହିଲି, ଯେହେତୁ ଆପଣ ଆମକୁ ଗାଲୁଆ ବନଉଛନ୍ତି।
କ'ଣ ନା ଆପଣଙ୍କର?
ସୁଶାନ୍ତ।
ସୁଶାନ୍ତ, କୋଉଠି ରୁହନ୍ତି?
ଜଗତସିଂହ।
ଜଗତସିଂହପୁରରେ। କ'ଣ କରନ୍ତି?
ବିଜନେସ୍ କରୁଛି।
ବିଜନେସ୍ କରୁଛନ୍ତି, ଓକେ। ତେବେ କଲେଜରେ ପଢ଼ିଲା ବେଳେ କେତେଟା ଗର୍ଲଫ୍ରେଣ୍ଡ ଥିଲେ?
ନାଇଁ, କଲେଜ ଲାଇଫରେ ନଥିଲା, ରିଅଲ ଲାଇଫରେ ଏବେ ରିସେଣ୍ଟଲି ଅଛନ୍ତି।
ଓକେ, ଏବେ ରିସେଣ୍ଟଲି ଯଦି ଅଛନ୍ତି, ତାଙ୍କ ପାଇଁ କୋଉ ରୋମାଣ୍ଟିକ୍ ଗୀତ ଗାଇବେ?
ମନେ ପଡ଼େ ଆଜି ମୋର ସେ ପିଲା ଦିନ କାହାଣୀ।
ସୋ ମୋ ସହିତ ଏବେ ଅଛନ୍ତି ବନ୍ଧୁ ଜଣେ ଜଗତସିଂହପୁର ମାଟିରେ ଏବଂ ସିଏ ଚିପିକି ଫଟେଇ ଦେବେ ପାଣି ପାଉଚ୍। ଚାଲନ୍ତୁ, ଆପଣ ଦିଅନ୍ତୁ।
ଆମେ ପିଇଛୁ ମା କ୍ଷୀର, ଜାଣୁ ଜିତିବୁ ସବୁ ଥର।
क्या बात है!
ହାରିବାର ନାହିଁ ଏଇ ଜାତକେ ଲେଖା, ଆମେ ତ ଟୋକା ଷଣ୍ଢ ମାର୍କା।
ସୋ ଗୋଟେ ମିନିଟ୍ ଭିତରେ ଆମେ ଦେଖିଲେ ଯାହାକି ସେ ପାଞ୍ଚଟି ଫଟେଇ, ଆହା କି ପାଣିରେ!
ଇଏ ଝାଳ ନୁହେଁ, ଇଏ ହେଉଛି ପରିଶ୍ରମର ପାଣି। ସୋ ଆଉ ଜଣକୁ ଦେଖିବା ଯିଏକି, କ'ଣ ନା ଆପଣଙ୍କର?
ନାନୁ।
ହଁ?
ନାନୁ।
କାନୁ?
ନାନୁ।
ନାନୋ। ଓକେ, ନାନୋ କାର ଭଳିଆ ହେଇଛନ୍ତି ଆପଣ। ଓକେ, କ'ଣ କରନ୍ତି ଆପଣ?
ଘରେ ଗାଈ ରଖିଛି, ଘରେ ଅଛି।
ଆଚ୍ଛା, ଗାଈ ରଖିଛନ୍ତି, ଘରେ ଅଛି। ଓକେ, ସୋ ଗାଈ ତ ପାଣି ପିଉଥିବ? ପାଣି ପାଉଚ୍ ବାଲା ପାଣି ପିଉଛି ନା ଡାଇରେକ୍ଟ?
ପାଇପ୍ ପାଣି।
ପାଇପ୍ ପାଣି ପିଉଛି। ଓକେ, ଆପଣ ଯେତେବେଳେ ଖରାରେ ବୁଲନ୍ତି, ସେତେବେଳେ ପାଣି ପାଉଚ୍ ପିଅନ୍ତି?
ଆଜ୍ଞା।
ହଁ? କେତେ ଥର ପିଇଛନ୍ତି?
ଯୋଉ ବାହାରକୁ ଗଲେ ପିଇଲୁ, ଘରେ ରହିଲେ ଘର ପାଣି ପିଇଲୁ।
ଆଚ୍ଛା, ବାହାରକୁ ଗଲେ ପାଣି ପାଉଚ୍ ପିଅନ୍ତି। ତେବେ ଏବେ ପାଣି ପାଉଚ୍ ଫଟେଇକି ଦେଖେଇ ପାରିବେ ଆପଣ?
ହଁ, ଫଟେଇ ହେଇପାରେ, ନ ହେଇପାରେ, କେମିତି।
ଓକେ, ୟେସ୍, ଚାଲ, ପ୍ରେସର ଦିଅ, ପ୍ରେସର ଦିଅ, ପ୍ରେସର ଦିଅ, ପ୍ରେସର ଦିଅ। ତାଳି ଦିଅନ୍ତୁ, ଅନ୍ୟମାନେ ଟିକେ ତାଳି ଦିଅନ୍ତୁ, ତାଳି ଦିଅନ୍ତୁ। ଇଏ ଆଙ୍ଗୁଠି ଛନ୍ଦେଇ ଦେଲେ। ଭାଇ, କ'ଣ ନା ଆପଣଙ୍କର?
ମୋ ନାଁ ସମୀର କୁମାର ସାହାଣୀ।
ସମୀର, ଓକେ। ସମୀର ବାବୁ, ଗୋଟେ ଗୀତ ଗାଇଲେ ଆପଣ ନିଜ ସ୍ତ୍ରୀ ପାଇଁ।
ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି।
क्या बात है!
ହେଲା ଆଉ କଣ?
ବରାବର, ଏକଦମ ଚୋଖା ଭାବରେ ଗାଇଲେ ନା। ଧରନ୍ତୁ ପାଣି ପାଉଚ୍। ଆପଣ ନମସ୍କାର ପୋଜିସନରେ ଫଟେଇବାକୁ ପଡ଼ିବ, ହାତ ଛନ୍ଦିବନି। ୟେସ୍, ଦେଖିବା, ଚାଲନ୍ତୁ, ସମୟ ଆରମ୍ଭ ହେଇଯାଇଛି ଆପଣଙ୍କର ବର୍ତ୍ତମାନ।
ଆମେ ପିଇଛୁ ମା କ୍ଷୀର, ଜାଣୁ ଜିତିବୁ ସବୁ ଥର, ହାରିବାର ନାହିଁ ଏଇ ଜାତକେ ଲେଖା।
ସମୟ ସରିଯାଇଛି ଆଣ୍ଡ ସେ ଟ୍ରାଏ କରିଥିଲେ। ବହୁତ ବହୁତ ଧନ୍ୟବାଦ। ମିନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆସନ୍ତୁ ଆଗକୁ। ସେ ପୁରା ହନୁମାନ ଲକେଟ୍ ପକେଇକି ଆସିଛନ୍ତି ଏବଂ ସେ ନିଶ୍ଚିତ ପାୱାରଫୁଲ୍ ଅଛନ୍ତି ବୋଲି ଜଣାପଡ଼ୁଛି। ଏପଟେ ଆସନ୍ତୁ। କ'ଣ ନା ଆପଣଙ୍କର?
ସରୋଜ।
ସରୋଜ, ଓକେ। ସରୋଜ, ଗୋଟେ ରୋମାଣ୍ଟିକ ଗୀତ ଗାଇଲ।
ମୁଁ ଦିବାନା ତୋ ପାଇଁ, ଓ ମୁଁ ଦିବାନା ତୋ ପାଇଁ।
କାହା ପାଇଁ? ନାଁଟା କ'ଣ?
ନାଁଟା କହିହବନି।
ନାଁଟା କହିହେବନି। ବିଲକୁଲ ନୁହେଁ। ମାଉସୀ ସମ୍ଭାଳ, ନାଁଟା କହିହେବନି, ଘରକୁ ଗଲେ ବୁଝିବ ତାଙ୍କ କଥା। ସୋ ରାଇଟ୍ ନାଉ ଆପଣଙ୍କୁ ସେୟା କରିବାର ଅଛି, ହାତରେ ଛନ୍ଦେଇକି ଫଟେଇବାର ଅଛି ନମସ୍କାର ପୋଜିସନରେ। ଠିକ୍ ଅଛି? ହଁ, ଆଙ୍ଗୁଠି ଛନ୍ଦିବେ ନାହିଁ ବା ସେଇଭଳିଆ ଫଟେଇବେ ଆପଣ। ତେରି, ଗୋଟେ ମିନିଟ୍ ଭିତରେ କେତେ ଅଧିକା। ଚାଲନ୍ତୁ, ଆଙ୍ଗୁଠି, ଏଇଟା ଆଙ୍ଗୁଠି ଛନ୍ଦି ଦେଉଛନ୍ତି ଆପଣ।
ମାଟିକୁ ଛୁଇଁବ।
ତ ଆଙ୍ଗୁଠି ଛନ୍ଦିକି ଫଟେଇଲେ। ମୁଁ ନମସ୍କାର ପୋଜିସନ କଥା କହୁଛି। ମୋତେ ଗାଧେଇ ସାରିଲେଣି ପାଣିରେ, କିନ୍ତୁ ଠିକ୍ ପୋଜିସନରେ କେହି ଫଟଉନାହାନ୍ତି। କ'ଣ ଖାଉଛ ତମେ? ଏତେ ମୋଟା କାହିଁ ହେଇଛ? କ'ଣ ନା ତମର?
ବିଶ୍ୱରଞ୍ଜନ ପରିଡ଼ା।
ବିଶ୍ୱରଞ୍ଜନ, କ'ଣ କରନ୍ତି?
+2 second year.
+2 second year commerce. Okay, +2ରେ ପଢୁଛ ମାନେ କେତେଟା ଗର୍ଲଫ୍ରେଣ୍ଡ?
ନାହାନ୍ତି କି।
ନାଇଁ, କେହି ନାହାନ୍ତି। ଓକେ, ଯିଏ ହେବେ ତାଙ୍କ ପାଇଁ ଗୋଟେ ଗୀତ ଗାଇଲ।
ମନ
ମନେ ପଡୁନି। କେଡ଼େ କଷ୍ଟରେ କହିଲେ ମନେ ପଡୁନି। ଓକେ, ବିଶ୍ୱଙ୍କର ପାୱାର ଦେଖିବା ବର୍ତ୍ତମାନ ଏବଂ କେତେ ଅଛି ଷ୍ଟାମିନା ତାଙ୍କ ଦେହରେ, କେତେ ଅଛି ଦମ୍।
ଯେବେ ହାତରେ ହାତ ମିଶିବ, ଏଇ ଆକାଶ ମାଟିକୁ ଛୁଇଁବ। ଯେବେ ହାତରେ ହାତ ମିଶିବ, ଏଇ ଆକାଶ ମାଟିକୁ ଛୁଇଁବ ମିତରେ।
ଇଏ ତ ହାତ ଛନ୍ଦି ଦେଲେ ଲାଷ୍ଟରେ। ଆଚ୍ଛା, ଗର୍ଲଫ୍ରେଣ୍ଡଙ୍କ ପାଇଁ ଗୋଟେ ରୋମାଣ୍ଟିକ ଗୀତ ଗାଇଲେ। ଏମିତି ମୌକା ଆଉ ମିଳିବନି ଟିଭିରେ ତାଙ୍କୁ ପ୍ରପୋଜ କରିବା ପାଇଁ, ତାଙ୍କୁ ଡାଇରେକ୍ଟ କହିବା ପାଇଁ।
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାହିଁ
ରେ ମନ, ଓକେ, ରେ ମନବାଲା ଅଛି ଗୀତଟି ଗାଇଛନ୍ତି ଏବଂ ରାଇଟ୍ ନାଉ ସିଏ ତାଙ୍କ ଦମ୍ ଦେଖେଇବେ ଏବଂ ଦମ୍ ଏଇଆ ଦେଖିବାର ଅଛି, ଆପଣଙ୍କୁ ପାଣି ପାଉଚ୍ ଫଟାଇବାର ଅଛି ନମସ୍କାର ପୋଜିସନରେ, ହାତ ଛନ୍ଦିବେ ନାହିଁ। ସୋ ପ୍ଲିଜ୍ ପାଣି ପାଉଚ୍ ଦିଅନ୍ତୁ। क्या बात है, क्या बात है!
ଜାଗିଲେ ଜାଗିବ
ଇଏ ଦେଲେ ଚାପି। Next, next.
ଜିଇବାକୁ ଶିଖିଯିବ ଏ ମଣିଷ ଜାତି ମିତରେ।
ଇଏ ତ ହାତ ଆପଣ ଚାପିଦେଲେ।
ତୁ ସୁରୁଜ ପରି ଜଳି ଦେ ସ୍ୱାର୍ଥକୁ ତୋର ବଳି, ମାଟି ତତେ ପିନ୍ଧେଇବ ବିଜୟ ଟୀକା।
ୟେସ୍, ନିହାତି ଭାବରେ ସେ ତା ଆଙ୍ଗୁଠିରେ ଆଙ୍ଗୁଠି ଛନ୍ଦି ନାହାନ୍ତି, ବଟ୍ ଲାଷ୍ଟରେ ତାକୁ ମୁଠା କରି ଫଟେଇ ଦେଇଛନ୍ତି ଏବଂ ସେ ଅଧିକା ତ ଫଟେଇ ପାରିଛନ୍ତି ଏବଂ ତା ସହିତ ଆଉ ଜଣେ ମଧ୍ୟ ଥିଲେ ଯିଏକି ଅଧିକା ଫଟେଇଥିଲେ ବୋଲି ଆପଣମାନେ ଦେଖୁଥିଲେ। ସୋ ସେ ଦୁଇ ଜଣ ହେଉଛନ୍ତି ଜଏଣ୍ଟ ୱିନର ବୋଲି ଆମେ ଦେଉଛୁ, କାରଣ ଆମେ ଚେଷ୍ଟା କରେଇଥିଲୁ କି ସେମାନେ ଏଇ ଷ୍ଟାମିନା ଦେଖାନ୍ତୁ, ଦମ୍ ଦେଖାନ୍ତୁ, କେତେ ଥର ପାଣି ପାଉଚ୍ ପିଇଥିବେ ଆପଣମାନେ ବାଟରେ, ହାଟରେ, ଘାଟରେ, କିନ୍ତୁ କେତେବେଳେ ଚେଷ୍ଟା କରିନଥିବେ ଯେ ପାଣି ପାଉଚକୁ ନେଇ ଏମିତି ଗେମ୍ ହେଇପାରେ ଏବଂ ସେଇଭଳି ଗେମ୍ ଦେଖାଇବା ପାଇଁ ତ ଆମେ ଅଛୁ ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମରେ। ଆପଣମାନେ ଦେଖୁଛନ୍ତି କେପି ସହିତ। ସୋ ରାଇଟ୍ ନାଉ ଦୁଇ ଜଣ ଜଏଣ୍ଟ ୱିନର ପ୍ରଦୀପ ଆଣ୍ଡ ଖରା ଯେଉଁଭଳିଆ ହେଉଛି ନା, ଡିଲିସିୟସ୍। ବାସ୍ ମୁଁ ଆଇସ୍କ୍ରିମ୍ ଖାଇବା ଦେଖି ଆପଣ ବି ଭାବୁଥିବେ ନା କାଶ ଆମେ ବି ଆଇସ୍କ୍ରିମ୍ ଖାଇଥାନ୍ତୁ। ଏଠି ଆଇସ୍କ୍ରିମ୍ କହିବିନି, ମୁଁ ଅଛି ଜଗତସିଂହପୁରରେ ଏବଂ ଜଗତସିଂହପୁର ମାଟିରେ ଏଇଠି ସମସ୍ତଙ୍କୁ କହିବି biscuit. Yes, biscuit, because ଆଇସ୍କ୍ରିମ୍ଟା ଯେତେବେଳେ ଖାଇସାରିଲା ପରେ ଯେଉଁ ଲାଷ୍ଟ ବିସ୍କେଟ୍ଟା ଖାଇବାର ମଜା ହିଁ କିଛି ନିଆରା ଥାଏ। ଆଇସ୍କ୍ରିମ୍ଟା ବିସ୍କେଟ୍ ହେଇଗଲା। ପ୍ରଡ୍ୟୁସରକୁ ବୁଝେଇବାକୁ ପଡ଼ିବ କି ଭାଇ ମୋ ଆଇସ୍କ୍ରିମ୍ଟା କାହିଁ ଛଡ଼େଇନି କି ବିସ୍କୁଟଟା ଧରେଇଲ। ଏନିୱେ, ପ୍ରଡ୍ୟୁସର ଯେତେବେଳେ ଦେଇଛନ୍ତି ତାହେଲେ ଏ ବିସ୍କୁଟ ନେଇକି ଦମ୍ ଚେକ୍ କରିବା ଏବଂ ସେ ଦମ୍ଟା କ'ଣ ରହିଛି। ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ୍ରେ ବର୍ତ୍ତମାନ ଏକଦମ ସେ ଦମଦାର ଭାବରେ ଖେଳିବା। ବଢ଼ିଆ ନିଶ ଅଛି ଭାଇଙ୍କର। ଭାଇ ନା କ'ଣ?
କୈଳାସ ମିଶ୍ର।
ପରେଶ ମିଶ୍ର। କ'ଣ କରନ୍ତି?
ପରେ ସରି, କୈଳାସ ମିଶ୍ର।
କୈଳାସ ମିଶ୍ର, ଓକେ। ସୋ କ'ଣ କରନ୍ତି?
ମୁଁ ଏଠି ଷ୍ଟାଣ୍ଡରେ ଅଛି। ମୁଁ ଗାଡ଼ି ଫାଡ଼ି ଲୋଡ଼ ହେଲେ ମୁଁ କରନ୍ତି ଆଉ ଗାଡ଼ି ଫାଡ଼ି ଲୋକ ବସେଇଦେଲେ ବିଦା କରୁ ଆଉ।
ଓକେ, ସୋ ଏ ଯେଉଁ ଗାଡ଼ିରେ ବହୁତ ଜୋରରେ ବହୁତ ଗୁଡ଼ିଏ ଗୀତ ବାଜେ, ବେଳେବେଳେ ଗୋଟେ ଗୋଟେ ଗୀତ ଆପଣମାନେ ବି ଗୁଣଗୁଣାନ୍ତି, ଏମିତି କୋଉ ଗୀତଟା ବେଶୀ ଗୁଣଗୁଣାନ୍ତି ଆପଣ?
ମୁଁ ଗୋଟେ ଗୀତ ଗୁଣୁଗୁଣଉଛି, ଇଏ ସେ ଗୀତଟା ହେଲା ଆପଣଙ୍କର ମାନେ ହିନ୍ଦୀ ଗୀତଟା।
ହଁ, ହିନ୍ଦୀ।
ତ୍ରିମୂର୍ତ୍ତି ପିକ୍ଚର।
ହଁ।
ମାନେ ସରି, ମୋ ଶୁଣିବେ ଟିକେ, ଆମ ବଡ଼ ଭାଇ ଟିକେ ସେ ଗୀତଟା କହିବେ ଟିକେ, ମୁଁ କହି ଡାକିଦେଲେ ଆସିବେ।
ମୁଁ ତାଙ୍କ ପାଖକୁ ଯିବି, ଆପଣ ଗାଉନାହାନ୍ତି।
ସେ ଗୀତଟା ହେଲା ଆପଣଙ୍କର ମାନେ ଦୁନିଆରେ ଦୁନିଆ ଭେରି ଗୁଡ୍ ଭେରି ଗୁଡ୍, ବୁଝିପାରିଲେ?
ଭଲ କରି ଗାଇକି ଶୁଣାନ୍ତୁ।
ଦୁନିଆରେ ଦୁନିଆ ଭେରି ଗୁଡ୍ ଭେରି ଗୁଡ୍, ଦୁନିଆ ବାଲେ ଭେରି ବ୍ୟାଡ୍, गोरे गोरे मुखड़े यहाँ पे दिल काले काले।
क्या बात है, क्या बात है, सही बोला यार किसी ने। दुनिया रे दुनिया, ମନେ ଥିବ ଏଇ ଗୀତଟା ଆପଣଙ୍କର?
ଦୁନିଆ ଭେରି ଗୁଡ୍, ଦୁନିଆରେ ଦୁନିଆ ଭେରି ଗୁଡ୍ ଭେରି ଗୁଡ୍, ଦୁନିଆ ବାଲେ ଭେରି ବ୍ୟାଡ୍, गोरे गोरे मुखड़े यहाँ पे दिल काले काले, ମାନେ ମୁହଁ ଗୋରା, ମାନେ ମନ।
ସମସ୍ତେ ବୁଝି ଯାଉଛନ୍ତି, ଆପଣ ପୁରା ସରଳାର୍ଥ ଲେଖିଲା ବେଳେ ବୁଝାଉଛନ୍ତି ଆଉ।
କ'ଣ କରିବି?
ଓକେ, ବିସ୍କେଟ ଖାଇବା ପାଇଁ ଭଲ ଲାଗେ?
ଆଜ୍ଞା ହଁ, ଭଲ ଲାଗେ।
ଯେତେ କମ୍ ସମୟ ଭିତରେ ଯେତେ ଅଧିକା ବିସ୍କେଟ ଖାଇପାରିବେ ସିଏ ହେବେ ୱିନର।
ୱିନର। ହଁ, ନା ଷ୍ଟାର୍ଟ ତ।
ହଁ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଏଇ ଦେହରେ ବୀର ଲହୁ, ସେ ତ ସାତ ସୁନାମି ଢେଉ, ସେ ଢେଉରେ ଲିଭେ।
क्या बात है! ଗୋଟେ ଗଲା ପଡ଼ି। ହଁ, ସେ ଯୋଉ ଗୀତଟା ଗାଉଥିଲେ ଏବେ ଗାଇଲେ। ଇଏ ଏକ୍ସଟ୍ରା ଦାନ୍ତ କୋଉଠୁ ଆସିଲା ତାଙ୍କ ପାଟି ଭିତରେ? ଓକେ, ସେ ବି ଭାବୁଛନ୍ତି, ମୁଁ ବି ଭାବୁଛି, ବଟ୍ ୟା ଭିତରେ ଆଉ ଜଣଙ୍କର ଦମ ଚେକ୍ କରିବା। ଓକେ, କ'ଣ ନାଁ ଆପଣଙ୍କର?
ରଶ୍ମି।
ରଶ୍ମି, କ'ଣ କରନ୍ତି?
ITI training ଚାଲିଛି।
ଭେରି ଗୁଡ୍। ସୋ ଆପଣମାନେ ନିହାତି ବହୁତ ବଢ଼ିଆ ଭାବରେ ଆଗକୁ ବଢ଼ିପାରିବେ ଜୀବନରେ। ତେବେ ଗୋଟେ ଗୀତ ଗାଇଲ।
କାହିଁକି ମୋ ଜୀବନେ ଆସିଥିଲ ତୁମେ, କାହିଁକି ମୋ ସପନେ ଆସିଥିଲ ତୁମେ।
क्या बात है! କିଏ ଆସିଥିଲା ଏଇ ବୟସରେ ତାଙ୍କ ଜୀବନରେ ୟାର, କାହିଁକି ଛାଡ଼ିକି ଚାଲିଗଲ ତାକୁ? ଏତେ କାନ୍ଦୁଛନ୍ତି, ଏତେ ଲୋକଙ୍କ ଆଗରେ ବସଷ୍ଟାଣ୍ଡ ଉପରେ ସେ କାନ୍ଦୁଛନ୍ତି। ନାଇଁ, କାନ୍ଦୁନାହାନ୍ତି, ହସୁଛନ୍ତି। ହେଲା, ତମେ ଗଲ ବୋଲି ସେ ଖୁସିରେ ଅଛନ୍ତି। ଓକେ, ଧରନ୍ତୁ ବିସ୍କେଟ। ଆସ୍ତେ, କଷ୍ଟ ହବ ଜରିକୁ। ଖାଅ ଖାଅ, ଚୋବାଅ ଚୋବାଅ ଚୋବାଅ। ମୁହଁଟା ଟେକିକି ଖାଇଲ। ଏ ହଁ, ଧରିଦେଇଛ। ହଁ, ମୁହଁଟା ଟେକିକି ଖାଅ ଖାଅ ଖାଅ।
ବନ୍ଦେ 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 ଉତ୍କଳ ଜନନୀ, ବନ୍ଦେ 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 ଉତ୍କଳ ଜନନୀ, ବନ୍ଦେ ଉତ୍କଳ।
ଗୋଟେ ବି ତଳେ ପକେଇ ନାହାନ୍ତି, ସେ ସବୁତକ ବିସ୍କେଟ ଖାଇପାରିଛନ୍ତି, ବଟ୍ ବହୁତ ଲମ୍ବା ସମୟ ଧରିକି ସେ ଖାଇଛନ୍ତି। ଦେଖିବା ୟାଙ୍କଠାରୁ କିଏ କମ୍ ସମୟ ଭିତରେ ଏ ସବୁତକ ବିସ୍କେଟ ଖାଇପାରୁଛି। ଆଣ୍ଡ ଯୋଉ ଗୀତଟା ଗାଇଥିଲ ଏବେ ଗାଇଲ ଆଉଥରେ। ସୋ ରାଇଟ୍ ନାଉ ଆମେ ଅଛନ୍ତି ଜଗତସିଂହପୁର ବସଷ୍ଟାଣ୍ଡରେ ଏବଂ ଜଗତସିଂହପୁର ଏରିଆରେ ଦେଖିଲେ ବସଷ୍ଟାଣ୍ଡ ଭିତରେ ଷ୍ଟାର ହେଉଛନ୍ତି ଭାଇ ଆମର। ଭାଇ, ନା କ'ଣ?
ଚିତ୍ତ ଭାଇ।
ଚିତ୍ତ ଭାଇ, ମାନେ ସିଏ ନିଜେ ବି କହୁଛନ୍ତି ଚିତ୍ତ ଭାଇ। ଓକେ, କ'ଣ କରନ୍ତି ଆପଣ?
ହଁ, ଏ ଲସି ଦୋକାନରେ ଅଛି।
ଲସି ଦୋକାନରେ ଅଛନ୍ତି। ଓକେ, ଗୋଟେ ଗୀତ ଗାଇଲ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ଇଂରାଜୀରେ 80 ରହୁଥିଲା, ଯୋଉଦିନ ସିଏ ନାଲି ଓଢ଼ଣୀ ଉଡ଼େଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା। କ'ଣ କଲା ସିଏ?
ମୁଁ ଆପଣଙ୍କ ପାଖକୁ ଯାଉଛି। ମ କ'ଣ ନା ଆପଣଙ୍କର?
ରବୀନ୍ଦ୍ର ଦାସ।
ରବୀନ୍ଦ୍ର ବାବୁ। ସୋ ରବୀନ୍ଦ୍ର ବାବୁ, ବେଳେବେଳେ ଟିଭିରେ ରୋମାଣ୍ଟିକ ଗୀତ ଦିଏ, ଆପଣଙ୍କୁ ଦେଖିଲା ବେଳକୁ ଭଲ ଲାଗେ କି ନା ଭଲ ଲାଗେନି?
ମୁଁ ତ ଗୀତ ଫିତ କିଛି ଜାଣିନି ଅବଶ୍ୟ, କାହିଁ ମତେ।
ଗୀତ ଫିତ କିଛି ଜାଣିନାହାନ୍ତି, କିନ୍ତୁ ଟେଲିଭିଜନ ସବୁବେଳେ ଦେଖନ୍ତି, ବୁଝିଲେ? ସବୁଜରେ ଭରା ରହିଛି ଜଗତସିଂହପୁର ଜିଲ୍ଲା, ସେମିତି ସବୁଜ ଡ୍ରେସ୍ ପିନ୍ଧି ବର୍ତ୍ତମାନ ଭାଇ ଜଣକ ଅଛନ୍ତି। ଭାଇ, ନାଁ କ'ଣ?
ବୁଲାଗି ମଲ୍ଲିକ।
ଓକେ, ସୋ କ'ଣ କରନ୍ତି ଆପଣ?
ମୁଁ ହାଇସ୍କୁଲ ପିଅନ ଅଛି।
ଓକେ, ସୋ ହାଇସ୍କୁଲରେ ଆପଣଙ୍କ ସ୍କୁଲ ଭିତରେ ବହୁତ ପିଲା ପଢୁଥିବେ?
ବହୁତ ପିଲା ପଢୁଛନ୍ତି।
ବହୁତ ପିଲା ତ ଚିଠି ଦିଆ ନିଆ ହେଉଥିବେ?
ସେ କଥା କେବେ ଆମେ
ସାହାଯ୍ୟ କରନ୍ତି ତାଙ୍କୁ ନା କରନ୍ତିନି?
ନାଇଁ ସାର୍।
ନା ତାଙ୍କ ଚିଠି ନେଇ ସାରଙ୍କ ପାଖରେ ପହଞ୍ଚାନ୍ତି? ପିଲା ଦେଖନ୍ତୁ, ଏଇ ହେଉଛନ୍ତି ସେଇ ସାର୍ ଯିଏ ଆପଣଙ୍କ ଚିଠି ତାଙ୍କ ପାଖରେ ନେଇ ଆଉ କୋଉଠି ପହଞ୍ଚେଇ ଦିଅନ୍ତି। ଓକେ।
ସଞ୍ଜୟ ମହାନ୍ତି।
ସଞ୍ଜୟ। ସୋ ସଞ୍ଜୟ, କ'ଣ କରନ୍ତି?
ଜିମ୍ ଫିମ୍ କର, ବୁଲାବୁଲି ଚାଲେ, ଫଟି ଫଟି।
ଜିମ୍ କାହା ପାଇଁ?
ଜିମ୍ଟା ସୁନ୍ଦର ସ୍ୱାସ୍ଥ୍ୟ ମାନେ ରଖିବା ପାଇଁ ସେଇଟା।
ସୁନ୍ଦର ସ୍ୱାସ୍ଥ୍ୟ ନା ସୁନ୍ଦରୀଙ୍କ ପାଇଁ?
ନା, ସୁନ୍ଦରୀ ମାନେ ତ ପାଇଁ ତ ନିଶ୍ଚିନ୍ତ, କିନ୍ତୁ
କେତେଟା ସୁନ୍ଦରୀ ଅଛନ୍ତି ଆପଣଙ୍କ ଜୀବନରେ?
ସୁନ୍ଦରୀ ଗୋଟେ ସୁନ୍ଦରୀ।
ଥିଲେ ନା ଅଛନ୍ତି?
ଏବେ ବି ଅଛନ୍ତି।
ଆଚ୍ଛା, ତାଙ୍କ ନାଁ କ'ଣ? କାନରେ କହୁଛନ୍ତି ଦି ଚାରିଟା ଅଛନ୍ତି, ନା ନ କହିଲେ କ'ଣ ଚଳନ୍ତାନି? ବୁଝ, ତମକୁ ଜଣକୁ ବୋଲି କହିଛନ୍ତି, କିନ୍ତୁ ଦି ଚାରି ଜଣ ସହିତ ଖେଳ କରୁଛନ୍ତି। ଓକେ, ତାଙ୍କ ପାଇଁ ଗୋଟେ ରୋମାଣ୍ଟିକ ଗୀତ ଗାଇଲ।
सुनो ना संग मलमल।
क्या बात है, क्या बात है! क्या बात है, क्या बात है! ଆଡ଼ା ବିସ୍କୁଟ ନୁହେଁ, ମାନେ ଏ କୁକୁଡ଼ା ଖାଇଲା ଭଳିଆ ତାକୁ ଖାଇ ପକେଇଲେ ମ। ଓକେ, ସୋ ଏଇଥିରେ ଗୀତଟା ଗାଇଲ, ଯୋଉ ଗୀତଟା ଗାଇଥିଲ। ସୋ ସବୁଠାରୁ କମ୍ ସେକେଣ୍ଡ ପର୍ଯ୍ୟନ୍ତ ବର୍ତ୍ତମାନ ସେ ଭାଇ ଆମର ଖାଇପାରିଛନ୍ତି ଏବଂ ଦେଖିବା ତାଙ୍କ ରେକର୍ଡ କିଏ ବ୍ରେକ୍ କରିପାରୁଛନ୍ତି, ଯିଏ ହେଇପାରିବେ ୱିନର ଏବଂ ଯିଏ ପାଇବେ ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଏକଦମ ଶାନଦାର ଜାନଦାର ଗିଫ୍ଟ। ଏଠି ଜଣେ ଭାଉଜ ଅଛନ୍ତି। ଭାଉଜ, ନାଁ କ'ଣ?
ରୁବି।
ରୁବି, ଓକେ। ସେ କାହିଁ ହାତ ଛାଡ଼ି ଦେଇ ପଳେଇଲେ ଯେ ପାଖକୁ ଆସୁନାହାନ୍ତି? ଆରେ ହଁ, ସୋ ଭାଇ ଭାଉଜ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ନାଇଁ? ହଁ, ତ ସୋ ରୁବି ଭାଉଜ, ଆପଣ ଟେଲିଭିଜନ ଦେଖନ୍ତି?
ହଁ, ନିଶ୍ଚୟ।
ସିରିଏଲ ଦେଖନ୍ତି ନା ଫିଲ୍ମ ଦେଖନ୍ତି?
ସବୁ ମିଶା ହୋଇଛି। ସିରିଏଲ ଦେଖେ, ସିନେମା ବି ଦେଖେ, ସବୁ ଦେଖେ।
ଓକେ, ଆପଣଙ୍କ ହାତ ଧରିକି ସେ ଛିଡ଼ା ହେଇଛନ୍ତି। ଏମିତି ମୌକା କେବେ ମିଳିନଥିବ। ଟେଲିଭିଜନରେ ହିରୋ ହିରୋଇନ୍ ମାନେ କେବଳ ହାତ ଧରିକି ଛିଡ଼ା ହୁଅନ୍ତି, ବଟ୍ ଆଜି ଆପଣ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଛିଡ଼ା ହେଇଛନ୍ତି। ତେଣୁ ତାଙ୍କୁ ଆପଣ କେଉଁ ଗୀତଟାରେ ପ୍ରପୋଜ କରିବେ, କେଉଁ ଗୋଟେ ଗୀତ ତାଙ୍କ ପାଇଁ? ଆପଣ ବି ରେଡ଼ି ହେଇଥାନ୍ତୁ ଆପଣଙ୍କ ନିଜ ସ୍ତ୍ରୀ ପାଇଁ।
चाहा है तुझको चाहूंगा हरदम, मर के भी दिल से ये प्यार न होगा कम, तेरी याद जो आती है मेरी आओ।
क्या बात है! ଏତିକି ତ ଗାଇଛନ୍ତି, କେତେ ସୁନ୍ଦର ଭାବେ ଗାଇଛନ୍ତି ଦେଖୁଛନ୍ତି ତ। ୟେସ୍, ଆପଣଙ୍କ ନିଜ ସ୍ତ୍ରୀ ପାଇଁ, ଆପଣ ତାଙ୍କ ପାଇଁ ଦେଖନ୍ତୁ କେତେ ବଢ଼ିଆ ଗୀତଟେ ଆପଣଙ୍କୁ ଡେଡିକେଟ୍ କରିଛନ୍ତି।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ ବାସ।
ବାह ବାह ବାह! ଏମିତି ଭଲ ପାଇବା ଆପଣ ଦୁଇ ଜଣଙ୍କର ପରସ୍ପରର ପରସ୍ପର ପ୍ରତି ଥାଉ। ପରସ୍ପର ପରସ୍ପରକୁ ଏମିତି ଭଲ ପାଉଥାନ୍ତୁ, ଆପଣଙ୍କ ବୈବାହିକ ଜୀବନରେ କେବେ ବି ଦୁଃଖ ନ ଆସୁ। ହଁ, ବେଳେବେଳେ ରାଗିଗଲେ ଆପଣ ପାଣି ଢାଳିଦେବେ ତାଙ୍କ ଉପରେ, ଠିକ୍ ଅଛି? ସୋ ଭାଉଜ, ଧରନ୍ତୁ ବିସ୍କେଟ୍। ଆପଣମାନେ ଘରକୁ ଯେତେବେଳେ ଅତିଥି ଯାଆନ୍ତି, ଆପଣ ବିସ୍କେଟ୍ ବହୁତ ଖାଇବାକୁ ଦିଅନ୍ତି। ଏବେ ବିସ୍କେଟ୍ ଆପଣଙ୍କୁ ଖାଇବାକୁ ପଡ଼ିବ। ଏବେ ହାତ ଛାଡ଼ି ଦିଅନ୍ତୁ। ନା, ଏଇଟା ଆପଣଙ୍କୁ ଖାଇବାକୁ ପଡ଼ିବ, ଠିକ୍ ଅଛି? ଗୋଟେ ହାତରେ ଛଡ଼େଇବେ। ସୋ ସମୟ ଆରମ୍ଭ ହେଉଛି ବର୍ତ୍ତମାନ, ଚାଲନ୍ତୁ।
ଗୋଟେ ଶୁଆ ଗୋଟେ ସାରି।
ୟେସ୍।
ଦୁହେଁ ଆପଣାର ଭାରି, ଗୋଟେ ଶୁଆ ଗୋଟେ ସାରି।
क्या बात है!
ଆପଣାର ଭାରି, ଗୋଟିଏ ସୁରରେ ଗାଆନ୍ତି ଗୀତ, ଏ ଗପ ହେଲେ ବି ସତ।
ଆଉ ହବନି, ଭାଉଜ କହିଲେ ଆଉ ହବ ନାହିଁ। ସେ ତେଣୁକରି ତାଙ୍କ ପାର୍ଟନରକୁ ଦେଇଛନ୍ତି। ଆପଣ ଦୁଇ ଜଣ ଯାକ ବସ୍ରେ ଗଲାବେଳେ ଏଇ ବିସ୍କେଟଟା ଖାଇ ଖାଇକି ଯିବେ। Thank you, ଆପଣମାନେ ଖେଳିଲେ। ହଁ, ଆପଣମାନେ ଖେଳିଲେ। ନାଇଁ ନାଇଁ, କେମିତି ଛାଡ଼ିଦେବା କହିଲେ, ଆପଣ ଏଟାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ସୋ ଚାଲନ୍ତୁ, ଆପଣ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ହଁ, क्या बात है, क्या बात है!
ଜଣଙ୍କ ହାତ ଏ ଗପ।
ପାରୁନାହାନ୍ତି, ସିଏ ଦଉଛନ୍ତି ତାଙ୍କୁ। ରୁବି ଭାଉଜ ଦଉଛନ୍ତି, ତମେ ଏଇଟା ଖାଇ ସାରିଦେଲ। ତାଙ୍କ ପାଟି ଖାଲି ହେଇଗଲାଣି, ତାଙ୍କୁ ଦେଇପାରିବେ। ଦି ହାତ ଲଗେଇଦେଲେ। बस यही है प्यार, जो बाकी सब देख रहे हो बाकी है बेकार। ଆଉ ଏ ଦୁଇ ଜଣଙ୍କ ପ୍ୟାର ଏମିତି ରହୁ ବରକରାର, क्योंकि ଆପଣମାନେ ଦେଖୁଛନ୍ତି ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ୍। ସୋ ରାଇଟ୍ ନାଉ ବର୍ତ୍ତମାନ ଜଣେ ଭାଇ ଅଛନ୍ତି। ଭାଇ, ନା କ'ଣ?
ଜିତେନ୍ଦ୍ର ସେଠୀ।
ଜିତେନ୍ଦ୍ର ସେଠୀ, କ'ଣ କରନ୍ତି?
ଟିଚର।
ଟିଚର ଅଛନ୍ତି। ଓକେ, ଟିଚର ଅଛନ୍ତି। ଏଇ ଯେଉଁ କେତେବେଳେ ପିଲାଙ୍କ ଖାତା ଦେଖିଲା ବେଳେ କାହାର ଚିଠି ସେଥିରେ ଥିବ, ଆପଣଙ୍କ ନଜରରେ ପଡ଼ିଛି?
ନାଇଁ, ସେମିତି ଆସିନି, କିନ୍ତୁ ଟଙ୍କା ଆସିଛି।
ଟଙ୍କା ଆସି, ସେ ଟଙ୍କା ଆପଣ ରଖିଦିଅନ୍ତି ନା ଦେଇଦିଅନ୍ତି?
ନାଇଁ, ମୁଁ ନେଇକରି ଆମର ଯିଏ ହେଡ଼ମାଷ୍ଟର ଅଛନ୍ତି ତାଙ୍କୁ ଦେଖେଇଛି। मेरा जीवन कोरा कागज कोरा ही रह गया, मेरा जीवन कोरा कागज कोरा ही रह गया। Thank you.
क्या बात है, क्या बात है, क्या बात है! ବହୁତ ବଢ଼ିଆ ଭାବେ ଗାଇଛନ୍ତି ସାର୍। ସୋ ସାର୍, ଧରନ୍ତୁ। ସରକାର ତ ଏବେ ମାଷ୍ଟରଙ୍କୁ ବହୁତ କିଛି ଦେଲେଣି, ଡାଲି ଚାଉଳ ବାଣ୍ଟିବାଠୁ ନେଇକି ବହୁତ କିଛି, ବଟ୍ ମୁଁ ଏଠି ଦେଉଛି କେବଳ ବିସ୍କେଟ୍। ଆଣ୍ଡ ବିସ୍କେଟ୍ ଏଇଆ କରିବାକୁ ପଡ଼ିବ, ଆପଣଙ୍କୁ ଗୋଟେ ହାତରେ ଛଡ଼େଇବାକୁ ପଡ଼ିବ, ଖାଇବାକୁ ପଡ଼ିବ। କମ୍ ସମୟ ଭିତରେ ଯଦି ଖାଇଦେଲେ ସବୁତକ ବିସ୍କେଟ୍, ତାହେଲେ ଏବେ ଆପଣ ୱିନର। ଠିକ୍ ଅଛି, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। क्या बात है! ୟେସ୍। ସେତେବେଳେ କୋଉ ଗୀତଟା ଗାଉଥିଲେ, ଗାଇଲେ ଆଉଥରେ। ସେ ଗାଇବା ପ୍ରାକ୍ଟିସ୍ କରୁଛନ୍ତି, ନେକ୍ସଟ ଟାଇମ୍ ଗାଇଦେବେ ଆପଣମାନଙ୍କ ପାଇଁ। ବଟ୍ ରାଇଟ୍ ନାଉ ମୋ ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍ତି। କ'ଣ ନା ଆପଣଙ୍କର?
ରିତୁ ବେହେରା। ମିଠା ମିଠା ଛୁଆରେ ଝରମତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖିରୁ ଏ ଆନ ମନା, ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି।
क्या बात है!
ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ।
क्या बात है! ବହୁତ ସୁନ୍ଦର ଗାଇଲେ। ଲାଷ୍ଟ ଟିକେ ରିଲ୍ ଫସିଗଲା, ତେଣୁ ଟୋନ୍ଟା ଟିକେ ପତଳା ହେଇଗଲା। ସୋ ଧରନ୍ତୁ ବିସ୍କେଟ୍, ଧରନ୍ତୁ ଆପଣଙ୍କର ଉପହାର। ଏବଂ ଉପହାର ଏହା କରିବାକୁ ପଡ଼ିବ କି ବିସ୍କେଟ୍ଟାକୁ ଆପଣଙ୍କୁ ଛଡ଼େଇବାକୁ ପଡ଼ିବ, ଗୋଟେ ହାତରେ ଖାଇବାକୁ ପଡ଼ିବ। ଯଦି କମ୍ ସମୟ ଭିତରେ ଖାଇପାରିବେ ଯଦି, ତାହେଲେ ଏବେ ଆପଣ ୱିନର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମିଠା ମିଠା ଛୁଆରେ
ଦାନ୍ତରେ ଅଛି କେତେ ଶକ୍ତି, ସକାଳୁ ସେ ଉଠି ଘଷନ୍ତି ଦାନ୍ତ କାଠି।
ଚୁନା। ମିଠା ମିଠା ଛୁଆଁ
ରୋଷେଇ ଘରୁ କେତେଥର ଏମିତି ବିସ୍କୁଟ ଛଡ଼େଇ ଖାଇଛ କି?
ଝରେ ମୋତି ଚୁନା ଚୁନା।
ସେଇଥିପାଇଁ ଏମିତି ଆରାମସେ ଛଡ଼େଇ ପାରୁଛନ୍ତି, ଦେଖୁଛ ଦାନ୍ତରେ।
ଆଖି ହୁଏ ଆନମନା, ଇଚ୍ଛା ପୁଣି।
ଚାଲନ୍ତୁ, ଆହୁରି ଅଛି କମ୍ ସମୟ ଭିତରେ।
ରଖିବି ମୁଁ ସାଇତି ଯିବି।
चलो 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 चलो, क्या बात है!
ଆଉ କିଛି ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ, ତୁ ଧୀରେ ଧୀରେ ଚାଲ ରେ।
Yes. ନା, ସେ ହାତ ଫାତ ହଲେଇ ସାରିଲେଣି। ମ୍ୟାଡ଼ାମ, ଆପଣ ଆମ ସହିତ ଖେଳିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଯୋଉ ଗୀତଟା ଗାଇଥିଲେ, ଗାଇଲେ ଏବେ?
ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ।
କେହି ଗାଇବେନି। ବଟ୍ ଏନିୱେ, ସମସ୍ତେ ବିସ୍କୁଟ ଖାଇ ତାଙ୍କ ଦମ ଦେଖେଇଛନ୍ତି ଏବଂ ବିସ୍କୁଟ ଖାଇ ଦମ ଦେଖାଇବା ସହିତ ଜଣେ ହେଇଛନ୍ତି ୱିନର। ଏବଂ ମୁଁ ତାଙ୍କ ପାଖରେ ପହଞ୍ଚି ଯାଉଛି ବର୍ତ୍ତମାନ, ଯିଏକି ସବୁଠାରୁ କମ୍ ଟାଇମ୍ ଭିତରେ ଖାଇପାରିଛନ୍ତି ଏବଂ ସିଏ ପାଉଛନ୍ତି ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ, କେପି ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ।
ମୁସ୍କାନ।
ମାନେ ଯାହା ମୁହଁରେ କପଡ଼ା ତାର ହଜାରେ ଲଫଡ଼ା। ତମର କେତେ ଲଫଡ଼ା?
ମୋର କିଛି ବି ଲଫଡ଼ା ନାହିଁ।
ଅରୁଣ ମନ୍ତ୍ରୀ ତ ଗୀତ ଲେଖିଛନ୍ତି, ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା ବୋଲି।
ସେ କିଛି ଭାବିକି ଲେଖିଥିବେ ଆଉ।
ମାନେ ତମର ଲଫଡ଼ା ନାହିଁ କିନ୍ତୁ?
ମୋର କିଛି ଲଫଡ଼ା ନାହିଁ। ମୁଁ ରୁମାଲଟା ପିନ୍ଧିଛି, ଏଇ ଯୋଉ ଧୂଆଁ ଉଡୁନି, ମୋର କିଛି ହାର୍ଟ ପ୍ରୋବ୍ଲେମ ଅଛି, ମୁଁ ସେଥିଲାଗି ଭିଡ଼ିଛି।
ହଁ ହଁ ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ କିଛି ବି କରୁନି, ଘରେ ଅଛି।
ଘରେ ଅଛନ୍ତି। ଆଚ୍ଛା, ତାହେଲେ ଗୋଟେ ରୋମାଣ୍ଟିକ ଗୀତ ଗାଇଲେ।
ଯୋଉ ଝିଅ ପାଇଁ ଗାଉଛି ମୁଁ ଗୀତ, ସିଏ ମୋ ପାଖରେ ନାହିଁ।
ତମେ ଝିଅ ପାଇଁ ଗୀତ ଗାଉଛ, ତମେ ତ ପୁଅ ପାଇଁ ଗୀତ ଗାଇବା କଥା।
ମୁଁ ଅଲରେଡ଼ି କାହାକୁ ପସନ୍ଦ କରେନି, ମୋର ଝିଅ ହିଁ ପସନ୍ଦ।
ଓ, ୟାଙ୍କର ଝିଅଙ୍କ ଉପରେ ଭାରି ପସନ୍ଦ ଅଛି, ତେଣୁ ସମ୍ଭାଳି ବୁଝିକି ରହୁଥିବେ। ସୋ ମୋ ସହିତ ଏଇଆ କହିବାର ଅଛି ଆପଣଙ୍କୁ, ଆପଣ ABCD ଶିଖିଛନ୍ତି ନା?
ଆଜ୍ଞା।
ଶିଖିଛନ୍ତି?
ଜେଡ୍ ସରି ଶିଖିଛି।
ଜେଡ୍ ଯାଏଁ ଶିଖିଛନ୍ତି? ଆଚ୍ଛା, ଜେଡ୍ରୁ ଏ ପର୍ଯ୍ୟନ୍ତ କହିଲେ।
Z Y.
ସେ ଭୁଲ ତ କରିଦେଲେ। Thank you, ଆପଣ ଖେଳିଲେ ଆପଣଙ୍କ ସହିତ, ବହୁତ ବହୁତ ଧନ୍ୟବାଦ। ନାଇଁ, ଆଉ ଥରେ ଟ୍ରାଏ ନେକ୍ସଟ ଟାଇମ୍। ଏଇଠି ଆପଣଙ୍କର ଦମ ହେଇଯାଇଛି ଫେଲ୍ ଆଣ୍ଡ ଯାହା କରିବେ ଥରେ। Thank you, ଆପଣ ଖେଳିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ। Thank you.
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କକେଇରେ। ଯଦି ଆମ ପ୍ରେମ ସତ ହେଇଥିବ, ପୁଣି ଦେଖା ହେବ ଆର ଜନମରେ। ବାସ୍।
ପୁଣି ଦେଖା ହବ ଆର ଜନ୍ମରେ, କେତେ ବଡ଼ କଥାଟେ କହିଦେଲେ। ଆଚ୍ଛା, ଆପଣ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଶିଖିଛନ୍ତି ନା?
ନା, ଅବଶ୍ୟ ଶିଖିନି, କିନ୍ତୁ ଟିକେ
ଟିକେ ଟିକେ ଜାଣିଛନ୍ତି। ଆଚ୍ଛା, ABCD ଆସୁଛି ତ?
ହଁ, ଆସୁଛି, କିନ୍ତୁ ବହୁତ ବହୁତ ଦିନ ହେଲା ପାଠ ପଢ଼ା ଛାଡ଼ିଦେଲି ନା।
ଆଚ୍ଛା, ତାହେଲେ ଜେଡ୍ରୁ ଏ ପର୍ଯ୍ୟନ୍ତ କହିଲେ।
ନା, କହିପାରିବିନି, କାହିଁ ବେକାର।
କହିପାରିବେନି, ସିଏ କହିପାରିବେନି। Thank you, ଆପଣ ଖେଳିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ।
Z Y W.
Extra କୁଆଡ଼େ ଗଲା? ଓକେ, thank you. କ'ଣ ନା ଆପଣଙ୍କର?
ରଶ୍ମିତା।
ସସ୍ମିତା, କ'ଣ କରନ୍ତି?
ସ୍କୁଲରେ ପଢ଼ୁଛି।
ସ୍କୁଲରେ ପଢ଼ୁଛନ୍ତି, କେଉଁ କ୍ଲାସ୍ରେ?
ଦଶମ।
ଓକେ, ଟିକେ ଛିଡ଼ା ହେଇଯିବ କି, ନହେଲେ ମୋ ଅଣ୍ଟା ଭାଙ୍ଗିଯିବ। ଜେଡ୍ରୁ ଏ ପର୍ଯ୍ୟନ୍ତ କହିଲେ।
ଜେଡ୍ରୁ
ସେ ଭାବୁଛନ୍ତି ଏବେ କାଲି କହିବେ। Thank you, ଆପଣ ଖେଳିଲେ ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ। ଆପଣ ଆଗକୁ ଆସନ୍ତୁ, ଟିକେ ବାହାରି ଯିବା, ନହେଲେ ବହୁତ ଗରମ ଅଛି। ଓ ହୋ ହୋ, କ'ଣ ନା ଆପଣଙ୍କର?
ମୋହନ ଭୋଇ।
ମୋହନ, ଓକେ। କେଉଁ କ୍ଲାସ୍ରେ ପଢ଼ୁଛ?
ସପ୍ତମ।
ସପ୍ତମ। ଏ ଟୁ ଜେଡ୍ ପର୍ଯ୍ୟନ୍ତ ଆସୁଛି, କହିଲ?
Z Y.
ମୁଁ ଏ ଟୁ ଜେଡ୍ ପର୍ଯ୍ୟନ୍ତ କହିବାକୁ କହିଲି, ସେ ଦେଖ ଘୋଷିକି କେତେ ଜୋର ଆସିଛନ୍ତି, ବୁଝିପାରୁଛନ୍ତି ତ? ଏ ଟୁ ଜେଡ୍ ପର୍ଯ୍ୟନ୍ତ କହିଲି, ସେ କିନ୍ତୁ ଗାଉ ମାନେ କହି ଚାଲିଛନ୍ତି Z Y X. A to Z ପର୍ଯ୍ୟନ୍ତ କୁହ।
A B C D E F G H I K L M N O P Q R S T V
A J I J K L କୁଆଡ଼େ ଗଲା? ଏଲ୍ଟା କୁଆଡ଼େ ସ୍ଲିପ୍ କରିଗଲା ଯେ। Thank you, ଆପଣ ଖେଳିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ। Thank you.
Romantic ଗୀତ ଆପଣ କୋଉଟା ପସନ୍ଦ କୁହନ୍ତୁ, ମୁଁ ଗାଇଦେବି।
ମୋର ସବୁ ପସନ୍ଦ।
ସବୁ ମାନେ ଆପଣ ତରଙ୍ଗ ମ୍ୟୁଜିକରେ କ'ଣ ଗୋଟେ ଭଲ ଗୀତ କୁହନ୍ତୁ, ମୁଁ
ସବୁ ଗୀତ ତରଙ୍ଗ ମ୍ୟୁଜିକ୍ ରହୁଛି ଭଲ, ଆଉ ସବୁ ଭଲ ଗୀତ ହିଁ ତରଙ୍ଗ ମ୍ୟୁଜିକ୍ରେ ବାଜେ।
ହାଲକା ତୋର ମିଠା ଚୁଆଁରେ ହଲଚଲ ହେଲି ମୁଁ ପ୍ରିୟାରେ, ଗୁନ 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 ଗାଏ ନିଦ ଚୋରାଏ ପାଉଁଜି ତ ଗୋରା ପାଦରେ, ମୋଲା ମୋଲା ମେରେ ମୋଲା ଚାନ୍ଦ ଥାଇ ଖରା ଦିଶିଗଲା।
क्या बात है, ବହୁତ ସୁନ୍ଦର ଗାଇଲେ, ବହୁତ ସୁନ୍ଦର ଗାଇଲେ, ବହୁତ ବଢ଼ିଆ ଭାବେ ଗାଇଲେ। ତେବେ ଆପଣ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଆସୁଛି ଆପଣଙ୍କୁ?
ଆଜ୍ଞା।
ତ ଜେଡ୍ରୁ ଏ ପର୍ଯ୍ୟନ୍ତ କହିଲେ?
ସେଇଟା କହିପାରିବିନି।
ସେଇଟା କହିପାରିବେନି, କିନ୍ତୁ ଗୀତ ବହୁତ ସୁନ୍ଦର ଗାଇଛନ୍ତି। Thank you, ଆପଣ ଖେଳିଲେ।
ମୋ ମନେ ପ୍ରେମ ସଜେଇ, ବାସ୍, ଆଉ କିଛି ଆସିନି, ବାଥରୁମ୍ ଗୀତ ସେତିକି।
ଭାଉଜ ଭଲ ପାଉଛନ୍ତି ଆପଣଙ୍କୁ, ସେଇଥିପାଇଁ ଏତିକି ଟିକେ ଗାଇଛନ୍ତି। Thank you, ଆପଣ ଖେଳିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଆସୁଛି ଆପଣଙ୍କୁ?
ହଁ, ମୁଁ ତ ଓଡ଼ିଆ ପିଲା, ଇଂଲିଶ ଜ୍ଞାନ ଟିକେ କମ।
ତଥାପି ଆଲଫାବେଟ୍ ତ ଜାଣିଥିବେ ନା?
ହଁ, ସେତିକି ଜ୍ଞାନ।
ତ ଜେଡ୍ରୁ ଏ ପର୍ଯ୍ୟନ୍ତ କହିଲେ?
କହିବି।
କୁହନ୍ତୁ।
ZW, ଆଉ ନାଇଁ, ହବନି।
ZW. Thank you, thank you. କ'ଣ ନା ଆପଣଙ୍କର?
ପ୍ରିୟଙ୍କା ବେହେରା।
ପ୍ରିୟଙ୍କା, କ'ଣ କରୁଛନ୍ତି ଆପଣ?
+2 science second year.
+2 science. କିଏ ଫେଭରେଟ୍ ହିରୋଇନ୍ କିଏ?
ଅର୍ଚିତା।
ହିରୋ?
ହିରୋ ସବ୍ୟସାଚୀ ମିଶ୍ର।
ଓକେ, ତାହେଲେ ତାଙ୍କ ଅଭିନୀତ କୌଣସି ଚଳଚ୍ଚିତ୍ରରେ ଗୋଟେ ଗୀତ ଗାଇଲ।
ସାତ ଋତୁ ଗଲା ମତେ ଛୁଇଁ, ଆଠ ରଙ୍ଗେ ମନ ସଜେଇ, ପ୍ରେମର ପ୍ରଥମ ଛୁଆଁ ଲାଗେ ସତେ ନୂଆ ନୂଆ, ବହିଯାଏ ବହିଯାଏ ସମୟ ନ, କେବେ ତମେ ନାହ କେବେ ମୁଁ ନାହିଁ, କେବେ ତମେ ନାହ କେବେ ମୁଁ ନାହିଁ।
क्या बात है! क्या बात है! କେବେ ତମେ ନାହ କେବେ ମୁଁ ନାହିଁ, ଏଇ ତମେ ଆଉ ମୁଁ ଭିତରେ ଚାଲିଛି ଖେଳ। ଏବଂ ବର୍ତ୍ତମାନ ଆମ ସହିତ ଯେଉଁ ସାଙ୍ଗ ଜଣକ ଅଛନ୍ତି। ଆଚ୍ଛା, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଶିଖିଛ ନା? ହଁ, ଜେଡ୍ରୁ ଏ ପର୍ଯ୍ୟନ୍ତ କହିଲ।
Z Y X W U.
V କୁଆଡ଼େ ଗଲା? Thank you, ଆପଣ ଖେଳିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ। Thank you, thank you very much. And ମାଉସୀ, ନା କ'ଣ?
ନା କ'ଣ?
ମା ବାପା, ମୁଁ କ'ଣ?
ନା କ'ଣ କହୁନା?
ଗୋରିଆ ବିବି।
ଆଚ୍ଛା, ବୟସ କେତେ ହେଲା?
80 ବର୍ଷ।
80 ବର୍ଷ ହେଇଗଲାଣି। ତରଙ୍ଗ ମ୍ୟୁଜିକ୍ ଦେଖନ୍ତି?
କ'ଣ?
ତରଙ୍ଗ ମ୍ୟୁଜିକ୍ ଦେଖନ୍ତି?
ବାପା, ମୁଁ କିଛି ବୁଝିପାରିବିନି।
କିଛି ବୁଝିପାରିବେନି ସିଏ।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା, ସେଇ ଚେହେରାଟି ଲାଗେ ତ ଗୋଲାପି, ସେଇ ଚେହେରାଟି ଲାଗେ ତ ଗୋଲାପି, ଲାଗେ ତ ଗହମ ଗୋରା।
क्या बात है!
ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
क्या बात है! ଦୁନିଆ ସାରା ସମସ୍ତେ ଜାଣିଛନ୍ତି, ସେ ତାଙ୍କୁ ପଚାରୁଛନ୍ତି ଡାଇରେକ୍ଟଲି, ଚାନ୍ଦ ନା ତମେ ତାରା, ଯିଏ ଅଛନ୍ତି ତାଙ୍କ ହୃଦୟ ଭିତରେ ଏବଂ ସିଏ ତାଙ୍କୁ ବହୁତ ସାରା ଲସି ପିଆଇ ସବୁବେଳେ ଏମିତି ହୃଦୟ ଭିତରେ ସାଇତି ରଖିଥିବେ ବୋଲି ସେ କହୁଛନ୍ତି। ଏକ୍ଜାକ୍ଟଲି ସମୀରଙ୍କ ପାଖରେ ଯେତେବେଳେ ଆମେ ଅଛୁ, ସମୀର, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ତ କହୁଥିବ?
ଏ ଟୁ ଜେଡ୍ ଯାଏଁ କୁହେ।
ଟିକେ କହିଲ, ଟ୍ରାଏ କଲ।
ABCD।
ହଁ, ରହିଯାଅ, ବ୍ରେକ୍ ମାର। ଜେଡ୍ରୁ ଏ ପର୍ଯ୍ୟନ୍ତ କହିଲ।
ZYW।
ZYW, ZYXW। ୟାର, thank you, ଆପଣ ଖେଳିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ରାଇଟ୍ ନାଉ ମୁଁ ଏହା କହୁଛି କି ଦୋସ୍ତ, ମୋତେ ଲସି ପିଇବାର ଅଛି ଏବଂ ଲସି ପିଇ ସାରିଲା ପରେ, ଲସି ମୋ ପାଇଁ ଅଛି ତ?
ଆଜ୍ଞା, ବନେଇଛି ଆପଣଙ୍କ ପାଇଁ ସବୁ।
ସୋ ରାଇଟ୍ ନାଉ ବସ୍ ଭିତରେ ଦେଖୁଛନ୍ତି, ବେଶୀ ପ୍ୟାସେଞ୍ଜର ତ ନାହାନ୍ତି, କିନ୍ତୁ ସେ ସମସ୍ତ ଯେତିକି ଜଣ ଅଛନ୍ତି ସେମାନଙ୍କର ଦମ୍ ବର୍ତ୍ତମାନ ଚେକ୍ କରିଦେଇ ପାରିବା। ଆଣ୍ଡ ଏଇଟା ନୂଆ ବୋଉ ଭଳିଆ ଓଢ଼ଣା ପକେଇଛ ଭାଇ, ଏଇପଟେ ଆଇଲ। ଏ ଓଢ଼ଣା ପକେଇଛ କ'ଣ ପାଇଁ? ଓଢ଼ଣା ପକେଇ ସେ ଖସିକି ପଳେଇଲେ। କ'ଣ ନାଁ ଆପଣଙ୍କର?
ବୃକୋଦର ପ୍ରଧାନ।
ଆଚ୍ଛା, ତେବେ କ'ଣ କରନ୍ତି ଆପଣ?
ମୁଁ ଅଛି ଜଗତସିଂହପୁର ତେଲ ଟାଙ୍କିରେ।
ଆଚ୍ଛା, ତେବେ ଆପଣଙ୍କୁ କେଉଁ ହିରୋ ବହୁତ ପସନ୍ଦ?
ମୁଁ ତ ସେମିତି କିଛି ଫିଲ୍ମ ଦେଖିବା ପାଇଁ ଭଲ ପାଏନି, ତେବେ ହିରୋ କିଏ, ସିଦ୍ଧାର୍ଥ।
ସିଦ୍ଧାନ୍ତ। କ'ଣ ସିଦ୍ଧାନ୍ତଙ୍କର କୌଣସି ଗୀତ ଆପଣଙ୍କର ମନେ ଅଛି କି?
ନା।
ନା ଗାଇବାକୁ ପଡ଼ିବ ବୋଲି ନା?
ନା, ମୁଁ ଗାଏନା, ମୁଁ ଗୀତ ତ ଗାଏନି, ତଥାପି ଏତେ ପସନ୍ଦ ନୁହଁ, କିନ୍ତୁ ଦେଖେ ତ ଆଉ ଭଲ ଲାଗେ ଟିକେ ଆଉ।
ଆଚ୍ଛା, ଦେଖେ ତ ଭଲ ଲାଗେ ଟିକେ ଆଉ ଦେଖିଦେବା କଥା ଆଉ କ'ଣ। ଯେତେ ପରିଶ୍ରମ ସିଦ୍ଧାନ୍ତ ଭାଇ କଲେ କ'ଣ ହେବ କି ଅନୁଭବ କଲେ କ'ଣ ହେବ? ଦର୍ଶକ ନାହାନ୍ତି ଦେଖିବା ପାଇଁ, ତମକୁ ଭଲ ପାଉନାହାନ୍ତି ମ। ରାଇଟ୍ ନାଉ ତେବେ ମୁଁ ଅନୁରୋଧ କରିବି, ଆପଣ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଶିଖିଛନ୍ତି?
ହଁ।
ହଁ?
ହଁ।
ସିଓର ତ? ଜେଡ୍ରୁ ଏ ପର୍ଯ୍ୟନ୍ତ କହିଲେ?
ସେମିତି ଓଲଟେଇକିରି କହିପାରିବିନି ଯେ ଏ ଠାରୁ ଜେଡ୍ ଯାଇ କହିପାରିବି।
ଜେଡ୍ ଠାରୁ ଏ ପର୍ଯ୍ୟନ୍ତ କୁହନ୍ତୁ।
ସେମିତି ଓଲଟା କହିବା ପାଇଁ ଟିକେ କଷ୍ଟ।
ଓକେ, ବେଶୀ କଷ୍ଟ ହେବ, ସେଥିପାଇଁ ସେ କଷ୍ଟ କାମ ବିଲକୁଲ କରନ୍ତି ନାହିଁ। ମାଉସୀ, ମାଉସୀ, କ'ଣ ନାଁ ଆପଣଙ୍କର?
କହିପାରିବିନି।
ନାଇଁ, ସେ କହିପାରିବେନି। ତମ ନାଁ କ'ଣ?
ଲିପିକା ବାହାଲିଆ।
ଲିପିକା, ଓକେ। କ'ଣ ପଢୁଛନ୍ତି ଆପଣ?
ଦଶମ।
ନର୍ସିଂ?
ନା, ଦଶମ।
ଓକେ, ତେବେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ତ ଆପଣ ବହୁତ ଥର କହିଥିବେ?
ହଁ।
ଜେଡ୍ ଠାରୁ ଏ ପର୍ଯ୍ୟନ୍ତ କହିଲେ?
ଭୁଲ ହେଇଯାଇପାରେ।
ଯିଏ ଚେଷ୍ଟା ହିଁ ନ କରି ଭୁଲ ମାନି ଯାଉଛନ୍ତି, ତାହେଲେ କେମିତି ହେବ? ସେ କହିପାରିବେନି। ଓକେ, କ'ଣ ନାଁ ଆପଣଙ୍କର?
ବାସୁଦେବ ସାହୁ।
ବାସୁଦେବ ବାବୁ, କ'ଣ କରନ୍ତି?
ପାଲା କରେ।
ପାଲା କରନ୍ତି। ଗୋଟେ ପାଲା ଗାଇଲେ, ଛୋଟିଆ ଛୋଟିଆ ଏକଦମ ସେ।
ପାଲା ଗୋଟେ ଭଜନ ଗାଇବା ନା ଆଧୁନିକ?
ଆଧୁନିକ।
ରୂପା ବଗିଚାରେ ତୁ ସୁନାର ଫୁଲ ତୋଳି ନେବ କିଏ ତୋତେ ଦେଇ ତୋ ମୂଲ, ଗଢ଼ି ଦବ କିଏ ତୋତେ, ଗଢ଼ି ଦବ କିଏ ତୋତେ ମୋତି ମହଲ, ରୂପା ବଗିଚାରେ ତୁ ସୁନାର ଫୁଲ।
क्या बात है! ତ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ତ ଆପଣ କହୁଥିବେ?
ଆଜ୍ଞା।
ଜେଡ୍ରୁ ଏ ପର୍ଯ୍ୟନ୍ତ କହିଲେ?
ଜେଡ୍ରୁ ଏ ପର୍ଯ୍ୟନ୍ତ କହିଲେ ଟିକେ କଷ୍ଟ ହବ।
କଷ୍ଟ ହବ, ଚେଷ୍ଟା ତ କରନ୍ତୁ।
ZYX।
ZYX, ତାପରେ ଆଗକୁ ଗଲେ ବୋଲି। Thank you, ଆପଣ ଖେଳିଲେ ମିନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦାମରେ। ବହୁତ ବହୁତ ଧନ୍ୟବାଦ। And yes, very young talented ଭଳି ଦେଖାଯାଉଛନ୍ତି। ସେତେବେଳେ ମୁହଁଟାକୁ ସେପଟେ ଲୁଚେଇକି ବସିଥିଲେ। କ'ଣ ନା ଆପଣଙ୍କର?
ସୌଭାଗ୍ୟ କୁମାର ପଣ୍ଡା।
କ'ଣ କରନ୍ତି?
+3 final year student.
Final year ପଢୁଛନ୍ତି, ଓକେ। ଆପଣ ଗର୍ଲଫ୍ରେଣ୍ଡ ଅଛନ୍ତି? କେତେଟା?
5।
ପାଞ୍ଚଟା? ପାଞ୍ଚଟା ଗର୍ଲଫ୍ରେଣ୍ଡ ରଖିଛନ୍ତି, ବୁଝିପାରିଲେ?
ମାଉସୀ, ଏବେଠୁ 5ଟା, ତେଣୁ ଆଗକୁ କିଛି ଅଘଟଣ ନ ଘଟୁ, ସେଥିପାଇଁ ଘରେ ଘରେ ସିଧା ଖୁଣ୍ଟରେ ବାନ୍ଧି ଦିଅନ୍ତୁ ଭାଇଙ୍କୁ ଆମର। ତେବେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ କହି ଜାଣିଛ?
ହଁ।
କହିଲ।
A B C D E F G H I.
ରହିଯାଅ, ଜେଡ୍ରୁ ଏ ପର୍ଯ୍ୟନ୍ତ କୁହ।
Z Y X W V U T.
ଯେତିକି ଭାବି ଭାବି କହୁଛ, ସେତିକି ତ ସମୟ ବି ବହୁତ ନେଇଗଲା। Thank you, ଆପଣ ଖେଳିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ। ୟେସ୍, ହଁ, ଏଠି ଟିକେ ସାଇଡ଼୍ ଦେଲେ। ଇଏ ହେ, ଇଏ ସିଟ୍ରେ ବିଲକୁଲ ଗଦି ନାହିଁ ମ, ବସରେ ଜମା ବସିବେନି। ହଁ, କ'ଣ ନା ଆପଣଙ୍କର?
ସଞ୍ଜୟ ରାୟ।
ସଞ୍ଜୟ, କ'ଣ କରନ୍ତି?
ITI କରୁଛି।
ITI କରୁଛନ୍ତି, ଓକେ। ଆପଣଙ୍କ ଫେଭରେଟ୍ ହିରୋ କିଏ?
ଅନୁଭବ।
ଅନୁଭବ, ତାଙ୍କର ଗୋଟେ ଗୀତ ଗାଇଲେ। ଆରେ, ୟଙ୍ଗ ଟ୍ୟାଲେଣ୍ଟ ଦେଖୁଛନ୍ତି, ଗୀତ ଗାଇବା ପାଇଁ କେତେ ଲାଜ। ଓହୋ, ମୋ ଝାଳବୁହା ପରିଶ୍ରମ ସବୁ ବୃଥା ଯାଉଛି। ହଁ, ତେବେ ଆପଣ ନାଁ କ'ଣ?
ଲିପୁ ଆଜ୍ଞା।
ଲିପୁ, ଓକେ। ଲିପୁ, କ'ଣ କରନ୍ତି ଆପଣ?
ଦୋକାନ ଅଛି ଆମର।
ଆଚ୍ଛା, ଆପଣଙ୍କ ଫେଭରେଟ୍ ହିରୋ କିଏ?
ଅନୁଭବ।
ଅନୁଭବ, ତାଙ୍କର ଗୋଟେ ଗୀତ ଗାଇଲେ।
ତୁ କି ସେଇ ସପନ ସୁନ୍ଦରୀ ଆଖିରେ ମୋର ବସିଛୁ, ତୋ ଆଖିରେ ପଲଙ୍କ ପଡ଼ିଲେ।
ହଁ, ହବନି, ଯେତିକି ଗାଇଲେ ସେତିକି ବହୁତ ବହୁତ ଧନ୍ୟବାଦ। ତେବେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଶିଖିଛନ୍ତି?
ଆଜ୍ଞା।
ତେବେ ଜେଡ୍ରୁ ଏ ପର୍ଯ୍ୟନ୍ତ କହିଲେ।
Z X Y.
Z ପରେ ୱାଇ। Thank you, ଆପଣ ଖେଳିଲେ। ଓକେ, ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଆପଣ ବି କହିବାକୁ ପଡ଼ିବ ଜେଡ୍ରୁ ଏ ପର୍ଯ୍ୟନ୍ତ। ଚାଲନ୍ତୁ।
Z Y.
ଭାବି କାଲି କହିବେ। କ'ଣ ନା?
ଲିପୁ।
ଓକେ, କ'ଣ କରନ୍ତି?
ଏମିତି ଭୁବନେଶ୍ୱର ଗୋଟେ ପ୍ରାଇଭେଟ୍ ଜବ୍ କରୁଛି।
ଭେରି ଗୁଡ୍, ବହୁତ ବଢ଼ିଆ। ତେବେ ଆପଣଙ୍କ ଫେଭରେଟ୍ ହିରୋ କିଏ?
ଅନୁଭବ।
ତାଙ୍କର ଗୋଟେ ଗୀତ ଗାଇଲେ।
ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି, ରଙ୍ଗ ଚାନ୍ଦିନୀ, ବାସ୍ ବାସ୍।
ଭୁବନେଶ୍ୱର ଝିଅ ଆପଣଙ୍କ ମନ ଚୋରି କଲା ନା ଆପଣଙ୍କ ଗାଁ ଝିଅ?
ନାଇଁ, ସେମିତି କିଛି ନାହିଁ।
ନାଇଁ, ସେମିତି ନୁହେଁ। ଓକେ, ତେବେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ କହିପାରିବେ? ଜେଡ୍ରୁ ଏ ପର୍ଯ୍ୟନ୍ତ କହିଲେ।
ଟିକେ ଭାବି।
ସେ ଭାବିକି କାଲି କହିବେ, ନେକ୍ସଟ ଏପିସୋଡ଼ ବେଳକୁ କହିଦେଇଥିବେ। Thank you, ଆପଣ ଖେଳିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏପଟେ ଜଣେ ଭାଇ ଅଛନ୍ତି, କ'ଣ ନା ଆପଣଙ୍କର?
ରାକେଶ।
ନା ନାଇଁ?
ରାକେଶ।
ରାକେଶ, କ'ଣ କରନ୍ତି?
+2 କରୁଛି।
+2 କରୁଛନ୍ତି। ଗୋଟେ ରୋମାଣ୍ଟିକ୍ ଗୀତ ଗାଇଲେ। ସୋ ଏଠି ଜଣେ ମ୍ୟାଡ଼ାମ୍ ବସିଛନ୍ତି, କ'ଣ ନା ଆପଣଙ୍କର? କ'ଣ ନା ମ୍ୟାଡ଼ାମ୍?
ନିର୍ମଳା ପଣ୍ଡା।
ନିର୍ମଳା ମ୍ୟାଡ଼ାମ୍, କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍ ଅଛି।
ହାଉସ୍ ୱାଇଫ୍। ଭଲ ରୁଟି କରନ୍ତି ନା ଭଲ ମାନେ ବିରିୟାନୀ ଫିରିୟାନୀ ଭଲ କରନ୍ତି?
ରୁଟି କରେ ଭଲ।
ଭଲ ରୁଟି କରନ୍ତି, ପୁରା ଗୋଲ। ମାନେ ବାହାଘର ପୂର୍ବରୁ ଆପଣଙ୍କର ରୁଟି ଗୋଲ ହେଉଥିଲା ନା ତା ପରେ ଗୋଲ ହେଲା?
ନାଇଁ, ତା ପରେ ଗୋଲ ହେଲା।
ତାପରେ କିଏ ଶିଖେଇଲେ?
ନିଜେ ନିଜେ ଶିଖିଲି ଆଉ।
ନିଜେ ନିଜେ ନା ସିଏ ଶିଖେଇ ଦେଲେ ଆପଣଙ୍କୁ?
ନା, ମୁଁ ନିଜେ ନିଜେ ଶିଖିଲି। ମୁଁ ଗୋଟେ କାମ କରିବା ଭଲ ପାଏ ତ, ମୁଁ ସେ ନିଜେ ନିଜେ ଶିଖିଲି।
ଆଚ୍ଛା, ଘରେ ଖାଲି ସମୟରେ ଥିଲାବେଳେ ଆପଣ ଟିଭି ଦେଖୁଥିବେ?
ଆଜ୍ଞା।
ବହୁତ ଗୁଡ଼ିଏ ସିନେମା, ସିରିଏଲ ଏସବୁ ଦେଖୁଥିବେ। ତେବେ ସିନେମା ଦେଖିଲା ବେଳେ ଗୋଟେ ଗୋଟେ ଗୀତ ଆପଣଙ୍କ ଜମାନାର, ଆପଣଙ୍କ ଯେତେବେଳେ ୟଙ୍ଗ ଥିଲେ ସେତେବେଳେ ଆପଣଙ୍କ ଜମାନାର ଯେଉଁ ହିରୋଇନ୍ ମାନେ ଥିଲେ, ତାଙ୍କ ଗୀତ ଏବେ ବି ଗୁଣଗୁଣାନ୍ତି ଆପଣ?
ହଁ, ଅପରାଜିତାଙ୍କ ଭଲ ଲାଗେ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଏଇ ଜୀବନ ବିତି ଯାଉ ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
क्या बात है, କେତେ ସୁନ୍ଦର ଗାଇଲେ ଏକଦମ ସେ, ବହୁତ ବଢ଼ିଆ ଭାବେ, ଆଉ ଇନଡାଇରେକ୍ଟଲି ତାଙ୍କୁ ପ୍ରପୋଜ ବି କରିଦେଲେ। ସୋ ମ୍ୟାଡ଼ାମ୍, ଏ ଠାରୁ ଜେଡ୍ ତ ଆପଣ ପିଲାମାନଙ୍କୁ ପଢ଼େଇଥିବେ, ନାତିକୁ ପଢ଼େଇଲେଣି?
ନାଇଁ, ନାତି ନାହିଁ ମୋର, ନାତୁଣୀ ଅଛି।
ଆଚ୍ଛା, ନାତୁଣୀ ଅଛନ୍ତି, ତ ନାତୁଣୀକୁ ପଢ଼େଇଲେଣି?
ପଢ଼ଉଛି, ସ୍କୁଲରେ ପଢ଼ୁଛି ଆଉ।
ଓକେ, ବେଳେବେଳେ ଏ ଠାରୁ ଜେଡ୍ ତାଙ୍କୁ ପଢ଼ଉଥିବେ, ଜେଡ୍ରୁ ଏ ମଧ୍ୟ ପଢ଼ିବାକୁ ପଡ଼ୁଥିବ। ଟିକେ କହିଲେ ଜେଡ୍ରୁ ଏ ପର୍ଯ୍ୟନ୍ତ।
Z Y X W.
ଭାବୁଛନ୍ତି ମାଉସୀ। Thank you ମାଉସୀ, ଆପଣ ଖେଳିଲେ ଆପଣ ଆମ ସହିତ। ମୀନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହାଇ, ମୁଁ କେପି। ସୋ କ'ଣ ନାଁ ଆପଣଙ୍କର?
ଅଂଶୁମାନ।
ଅଂଶୁମାନ, କ'ଣ କରୁଛନ୍ତି?
Diploma final year.
Diploma final year, okay. ଆପଣଙ୍କ ଫେଭରେଟ୍ ହିରୋ କିଏ?
ଓଡ଼ିଆରେ?
Odia, Hindi, any one.
Favourite hero Salman Khan.
Salman Khan. So Salman ଖାନଙ୍କର କୌଣସି ଗୀତଟେ ଗାଇଲେ?
Sorry, I no idea. ମାନେ ଅଛି, ଆଇଡ଼ିଆ ଆସିଛି, କିନ୍ତୁ ଗାଇପାରିବି।
ନାଇଁ, ଗାଇପାରିବେନି କେମିତି? ଆପଣ ଭଳି ଯଦି ୟୁଥ୍ ମାନେ ଗାଇବେନି, ତାହେଲେ ଗାଇବ କିଏ?
ସରି ଭାଇ, ଅବିକା ମୁଡ୍ ନାହିଁ।
ମୁଡ୍ ନାହିଁ?
Bathroom singer.
ହଁ, ସେ ବାଥରୁମ୍ ସିଙ୍ଗର ହିଁ ତ ଆମର ଦରକାର।
This is not the bathroom.
ଏଇଟା ତ ବସ୍ ନା, ବସ୍ଟାକୁ ଆପଣ ବାଥରୁମ୍ ବୋଲି ଭାବିପାରନ୍ତି।
ନା, ସରି, ହେଇପାରିବନି, ଗାଇପାରିବିନି।
ୟଙ୍ଗ ଟ୍ୟାଲେଣ୍ଟସ୍ ଗାଇପାରୁନାହାନ୍ତି, ୟଙ୍ଗ ଟ୍ୟାଲେଣ୍ଟସ୍ ମାନେ ଗାଇପାରୁନାହାନ୍ତି। ଓକେ, ଏପଟେ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ନା କ'ଣ?
ନୀଳିମାନନ୍ଦ।
ନୀଳିମାନନ୍ଦ। ତ ଗୋଟେ ଗୀତ ଗାଇଲେ କି ପଦେ ପଦେ? କିଛି ଗୀତ ଗାଇ ଆସେନି। ସୋ ରାଇଟ୍ ନାଉ ତାଙ୍କୁ ତ କିଛି ଗୀତ ଗାଇ ଆସେନି, ବଟ୍ ଆମେ ଯେଉଁ ଗେମ୍ଟି ଖେଳୁଥିଲେ ସେ ଗେମ୍ରେ ଦେଖିଲେ ବହୁତ ଜଣ ପାର୍ଟିସିପେଟ୍ କଲେ, ବହୁତ ଜଣ ଗୀତ ଗାଇଲେ, ବଟ୍ କେହି ବି ସେ ମୋର ଯେଉଁ ଚ୍ୟାଲେଞ୍ଜ ଥିଲା ସେ ଚ୍ୟାଲେଞ୍ଜକୁ କେହି ବି ଆକ୍ସେପ୍ଟ କରିପାରିଲେ ନାହିଁ, କେହି ବି ଜେଡ୍ରୁ ଏ ପର୍ଯ୍ୟନ୍ତ କମ୍ପ୍ଲିଟଲି ଯାଇପାରିଲେ ନାହିଁ। ବଟ୍ ବସ୍ ଏବେ ଯିବାର ଆରମ୍ଭ କଲାଣି, ତେଣୁ ଏଇଠୁ କେପିକୁ ମଧ୍ୟ ବିଦାୟ ନେବାକୁ ପଡ଼ିବ। ଆଣ୍ଡ ବିଦାୟ ନେବା ପୂର୍ବରୁ ମୁଁ ଏତିକି କହିବି କି ସବୁବେଳେ ଭଲ ପାଉଥାନ୍ତୁ ମିନାଜ ମୁଖ ଫାଷ୍ଟ ପ୍ରେଜେନ୍ସ କାହାର କେତେ ଦମକୁ। ଆଜି ପାଇଁ କେପିକୁ ଏଇଠୁ ବିଦାୟ ଦିଅନ୍ତୁ। ନେକ୍ସଟ ଟାଇମ୍ ନେକ୍ସଟ ଏପିସୋଡ଼ରେ ଆପଣଙ୍କ ସହିତ ଭେଟ ହେବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଗାଁକୁ, ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ଏରିଆକୁ ମୋତେ ଡାକିବା ପାଇଁ, ତାହେଲେ ଗୋଟେ କାମ କରନ୍ତୁ, ବାସ୍ ଆମ ଫେସବୁକ୍ ପେଜ୍ରେ ଲଗ୍ଇନ୍ କରି ଆପଣଙ୍କ ମେସେଜ୍ ଦିଅନ୍ତୁ। ଆମ ଫେସବୁକ୍ ପେଜ୍ ହେଉଛି facebook.com/tarangmusic ଏବଂ ଆପଣ ଦେଇପାରିବେ ମେଲ୍ tarangmusic.mail@gmail.comରେ ମୋତେ ଡାକିବା ପାଇଁ। ଆଜି ପାଇଁ କେପି ରହୁଛି। Bye, take care and love you all.